ଓକେ, ଦେଖ ପିଲେ, ଆଜି ଆମେ ପାଠ ପଢ଼ିବା ସୌରଭ 2023 MCQ math SA2 set 7। ଆସ, let us start. 1 number question ଦେଖ, x square plus qx minus 9 is equal to 0 ହେଲା। ଦ୍ୱିଘାତ ସମୀକରଣ ଏକ ମୂଳ 3 ହେଲେ କ୍ୟୁର ମାନ କେତେ? ଦୁଇଟା ମୂଳ, ଗୋଟେ ଏକ୍ସ ଗୋଟେ କ୍ୟୁ, ଗୋଟେ ମୂଳ ହେଉଛି 3, ତାହେଲେ ଏ କ୍ୟୁର ମାନ କେତେ? ତାହେଲେ ଏକ୍ସ ଜାଗାରେ 3 ବସିବ, 3 square 9 plus 3 q minus 9 is equal to 0। ଠିକ୍ ଅଛି, ପ୍ଲସ୍ 9 ମାଇନସ୍ 9 କଟିଗଲା, ତାହେଲେ 3 q is equal to 0, q is equal to 0 ହେଲା। 1 ନମ୍ବର କ୍ୱେଶ୍ଚିନ୍ ଦେଖ, ଏ ଉତ୍ତର ଅଛି 0 ହେଲା। ସେକେଣ୍ଡ 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଦ୍ୱିଘାତ ସମୀକରଣ ଗଠନ କର ଯାହାର ମୂଳଦ୍ୱୟର ସମଷ୍ଟି ମାଇନସ୍ 4, ମୂଳଦ୍ୱୟର ଗୁଣଫଳ 3। ତାହେଲେ ଦ୍ୱିଘାତ ସମୀକରଣ ଗଠନ ସୂତ୍ର କ'ଣ? ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ। ମୂଳଦ୍ୱୟର ସମଷ୍ଟି କେତେ ଅଛି? Minus 4 minus plus 4 x plus ମୂଳଦ୍ୱୟର ଗୁଣଫଳ is equal to 0। ମୂଳଦ୍ୱୟର ଗୁଣଫଳ କେତେ ଅଛି? 3 plus 3 is equal to 0 ହେଲା। 2 ନମ୍ବର ଅପସନ୍ କେଉଁଟା ଅଛି? ଏ ଅଛି। 2 ନମ୍ବର ଅପସନ୍ ଏ ହେଲା। 3 ନମ୍ବର ଦେଖ ହେଲା, 4 x square minus 2x plus x minus 4, x minus 4 is equal to 0। ଗୋଟିଏ ମୂଳ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ କେର ମାନ କେତେ ହେଲା? ସେ କହୁଛି ଗୋଟିଏ ମୂଳ ଅନ୍ୟଟିର ବ୍ୟୁତ୍କ୍ରମ, ତାହେଲେ alpha is equal to 1 by beta। Alpha beta ଦୁଇଟା, ଗୋଟିଏ ଅନ୍ୟଟିର ବ୍ୟୁତ୍କ୍ରମ, ତାହେଲେ କ'ଣ ହେବ? Alpha to beta is equal to 1। Alpha into beta କେତେ? C by a। Alpha into ବିଟାର କ'ଣ? ସି ବାଇ ଏ। ତାହେଲେ k minus 4 by a, ଏର ମୂଲ୍ୟ କେତେ ହେଲା? 4। ଆଲଫା ଇଣ୍ଟୁ ବିଟା କ'ଣ? C by a, c by a 4 is equal to କେତେ ହେଲା? 1। ତାହେଲେ 4ଟା ହରଣ ଅଛି, ଗୁଣନ ହେଇଯିବ, ତାହେଲେ k minus 4 is equal to କେତେ ହେଲା? 4। ମାଇନସ୍ 4 ଆର ଗୋଟେ ପ୍ଲସ୍ ହେଇଯିବ, ତାହେଲେ କେ is equal to କେତେ? ପ୍ଲସ୍ 8 ହେଲା। 3 ନମ୍ବର ଅପସନ୍ ଦେଖ, ସି ଉତ୍ତରଟା ହେବ ଠିକ୍। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, କେର ମାନ କେତେ ହେଲେ 2x square plus kx plus 3 is equal to 0। ସେ ଦେଇଛି ଏଇଟା କେ। ଆଚ୍ଛା, କେର ମାନ କେତେ ହେଲେ 2x square plus kx plus 3 equal to 0 ସମୀକରଣ ମୂଳଦ୍ୱୟ ବାସ୍ତବ ସମାନ ହେବ। ବାସ୍ତବ ସମାନ ହେଲେ d is equal to 0, d is equal to 0 ହେଲେ b square minus 4ac is equal to 0। ତା ଅର୍ଥ b square is equal to 4ac। ବିର ମୂଲ୍ୟ କେତେ? କେ। ତାହେଲେ ବି ସ୍କୋୟାର ଅର୍ଥ k square minus is equal to 4 ଏର ମୂଲ୍ୟ 2, ସିର ମୂଲ୍ୟ କେତେ? 3। K square is equal to 4 ଦୁଗୁଣେ 8 ତିରିକି 24। କେ is equal to 24ର ବର୍ଗମୂଳ plus minus k is equal to 4 ସୁଖ 24, 4 ସୁଖ 24 ହେଲା। କେଉଁ ନମ୍ବର କ୍ୱେଶ୍ଚିନ୍ ଏଟା ବୋଲେ? 4 ନମ୍ବର କ୍ୱେଶ୍ଚିନ୍ ଦେଖ, 24ଟା ହେଲା ଦେଖ, ପ୍ଲସ୍ ମାଇନସ୍ 4 ଗୁଣନ 6 ରୁଟ୍ ଓଭର, ତାହେଲେ k is equal to plus minus 4ର ବର୍ଗମୂଳ 2, 2 root 6 plus minus 2 root 6। 4 number option ଦେଖ, ଅପସନ୍ ଡିରେ ଅଛି ଉତ୍ତର ଏଇଟା। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, x square minus 7x minus 3 x square minus 7x minus 3 is equal to 0। ଦ୍ୱିଘାତ ସମାନ ଆଲଫା ବିଟା ହେଲେ alpha beta to the power minus 1, alpha beta to the power minus 1, ତାହେଲେ ଆଲଫା, ତାହେଲେ ମାଇନସ୍ 1ଟାକୁ ପ୍ଲସ୍ 1 ବାଇ ଆଲଫା, ଆର ମୂଲ୍ୟ କ'ଣ ହେବ? ଆଲଫା ବିଟା ହେଲା, is equal to 1 by alpha ବିଟାର ମୂଲ୍ୟ କେତେ? C by a। Alpha into ବିଟାର ମୂଲ୍ୟ କେତେ? ସି ବାଇ ଏ। ସିର ମୂଲ୍ୟ କେତେ? ମାଇନସ୍ 3, ମାଇନସ୍ 3 ବାଇ 1, ତାହେଲେ ମାଇନସ୍ 3, ଉତ୍ତର ଥିବ ମାଇନସ୍ 1 ବାଇ 3 ହେଲା। 5 ନମ୍ବର ଅପସନ୍ ଦେଖ, ଡି ଅପସନ୍ଟି ଠିକ୍। ତାପରେ ଦେଖ ପିଲେ 6 ନମ୍ବର କ୍ୱେଶ୍ଚିନ୍ ହେଲା, 3 ଓ 1 ଭକ୍ତ 2 ଦେଖ, p x square plus p x plus r is equal to 0, p x square p x plus 5x, 5x plus r is equal to 0 ହେଲା। ସମୀକରଣ ମୂଳଦ୍ୱୟ ହେଲେ ହେଲା କିଏ? 3 ଆଉ 2, 3 ଆଉ 1 2 ହେଲା, 3 ଆଉ 1 2 ହେଉଛି ହେଲେ ମୂଳଦ୍ୱୟ ହେଲେ ପି ମାଇନସ୍ ଆର୍ର ମୂଲ୍ୟ କେତେ ହେଲା? ତାହେଲେ ସମୀକରଣ ଗୋଟେ ମୂଳ ହେଲା କେତେ? 3 ଆଉ ଗୋଟେ 2 ହେଲା, 3 ଆଉ 2, 3 ଆଉ 2 ହେଲେ ଆଲଫା। ଆଚ୍ଛା ବୋଲେ ଏଇଟା ଲିଭେଇ ଦିଅ, ଲେଖିଦିଅ, ମୁଁ ଲିଭେଇ ଦେଉଛି, ତାପରେ ଲେଖ, ଏଇଟା ଜାଗା ପାଇବନି ହେଲା, ଲେଖିଦିଅ, ମୁଁ ଲିଭେଇ ଦେବି ପରେ ଲେଖ।
ଓକେ, ଦେଖ ପିଲେ, 6 ନମ୍ବର କ୍ୱେଶ୍ଚିନ୍ଟା ଦେଖ। 6 ଦେଲା p x square plus 5 x plus r is equal to 0 ହେଲା। ଆଲଫା ଦେଲା କେତେ 3, ବିଟା ଦେଲା କେତେ 1/2। ସେ ଦେଇଛି ପି, ଆମର ଦରକାର ପି ମାଇନସ୍ ଆର୍ର ମୂଲ୍ୟ କେତେ, ପି ମାଇନସ୍ ଆର୍ର ମୂଲ୍ୟ କେତେ। ଦେଖ ତାହେଲେ alpha plus beta is equal to minus b by a। Alpha plus beta, ଆଲଫାର ମୂଲ୍ୟ 3, ବିଟାର ମୂଲ୍ୟ 1/2, 3 plus 1/2 is equal to minus ବିର ମୂଲ୍ୟ 5, ଏର ମୂଲ୍ୟ ପି। ସରିଲା। 3 2 ତିରିକି 6, 1 7 ବିଭକ୍ତ 2 କେତେ ହେଲା ଏଇଟା? 2 ତିରିକି 6 1 7 ବିଭକ୍ତ 2 is equal to minus 5 by p ହେଲା। ତାହେଲେ ବର୍ତ୍ତମାନ 7 ପି ବଜ୍ରଗୁଣନ କରିଦିଅ। 7 p is equal to minus 10, P is equal to କେତେ? ମାଇନସ୍ 10/7। ଏଇଟା ଫାର୍ଷ୍ଟ ଇକ୍ୱେସନ୍ ପାଇଗଲା। ନେକ୍ସଟ ହେଲା, ତାପରେ alpha into beta is equal to c by a। ହେଲା, alpha into beta c by a। ଆଲଫାର ମୂଲ୍ୟ କେତେ ହେଲା? 3, ବିଟାର ମୂଲ୍ୟ 1/2, ସିର ମୂଲ୍ୟ କେତେ? ଆର୍, ସିର ମୂଲ୍ୟ ଆର୍, ଏର ମୂଲ୍ୟ କେତେ? ଏଠି ଏର ମୂଲ୍ୟ କେତେ? P. ଆଚ୍ଛା, ଏଟା ଗୁଣି ଦେଲେ କେତେ ହେଲା? 3/2 ହେଲା, is equal to r by p। R by ପିଟା ଆର୍ ଗୁଣନ 1 by p, 3/2 is equal to r ଗୁଣନ 1 by p। ଆଚ୍ଛା, 1 ବାଇ ପି, ପିର ମୂଲ୍ୟ କେତେ? ମାଇନସ୍ 10/7 ହେଲା। ଏଟା ଅଛି ୱାନ୍। ଆଚ୍ଛା, ଆର୍ ବାଇ ପି ଯା ଆର୍ ଗୁଣନ 1 ବାଇ ପି ସେୟା। ଆଚ୍ଛା, ତାହେଲେ ଏଠି କ'ଣ କରିବା? ପି ଜାଗାରେ ପିର ମୂଲ୍ୟ ବସେଇ ଦିଅ ହେଲା। ମାଇନସ୍ 10/7, ମାଇନସ୍ 10/7, 1 ବାଇ ମାଇନସ୍ 10/7, 3/2। ଏଟା ସଂଖ୍ୟାଟା, ଏଇଟା ଭଗ୍ନାଂଶଟା ଏକ ଗୁଣନ ହେଇଛି, ତାହେଲେ କ'ଣ ହେବ? ଏଇଟା ହରଣ ହେଇକି ଓଲଟିଯିବ। ଏଇଟା ଏକ ହରଣ ଅଛି, ଗୁଣନ ହେଲେ ମାଇନସ୍ 7/10। ବୁଝିଲା ପିଲେ? ଆର୍ ପାଖରେ ଏଇଟା ଗୁଣନ ହେଇକି ଅଛି, ଗୋଟେ ଆସିଲେ କ'ଣ ହରଣ ହେବ। ଆର୍ is equal to 3 ବିଭକ୍ତ 2 ଗୁଣନ ହେଲା ମାଇନସ୍ 10/7, 7/10ଟା କେତେ ହେବ? ସେଇ 10 ହେଲା। ଆଚ୍ଛା, ବୁଝିଲା ପିଲେ? ଆଚ୍ଛା, ଦେଖ ପିଲେ, ଆଉ ଥରେ ଭଲ, alpha into beta c by a। Alpha ହେଲା 3, ବିଟା ହେଲା 1/2, is equal to c by ହେଲା କେତେ? ସିର ମୂଲ୍ୟ ଆର୍ ହେଲା ପି। ଆଚ୍ଛା, 3 ଗୁଣନ 1 3 2, ଆର୍, ଆର୍କୁ ଆର୍ ରହିଲା ହେଲା, ପିର 1 by p, r by p ଯା ଆର୍ ଗୁଣନ 1 ବାଇ ପି ଯା ଆର୍ ଗୁଣନ 1 ବାଇ ପି, ପିର ମୂଲ୍ୟ କେତେ? ମାଇନସ୍ 10/7, ମାଇନସ୍ 10/7 ହେଲା। ଆଚ୍ଛା, ମାଇନସ୍ 10 7ଟା ଏଇଟା କ'ଣ ଉପରକୁ ପଳେଇବ କେତେ? 7 ପଳେଇ ଆସିବ, ମାଇନସ୍ 7/10। ଏଇଟା ଗୁଣି ଦେବ, ଦେଖ ଆର୍ ମୂଲ୍ୟ କେତେ ହେଉଛି? ଆର୍ is equal to 3 ଦଶା ମାଇନସ୍ 30, 2 ସତା 14, ସତା 14 ହେଲା। ତାହେଲେ ପି ହେଲା, ଆର୍ ହେଲା। ପ୍ରଶ୍ନ ଦେଇଛି କ'ଣ ଦେଇକି ଆମେ ବାହାର କରିବ? ପି ମାଇନସ୍ ଆର୍। ତାହେଲେ ପି ମାଇନସ୍ ଆର୍, ପିର ମୂଲ୍ୟ କେତେ ହେଲା? ମାଇନସ୍ 10/7। ଏଟା କ'ଣ ଅଛି? ମାଇନସ୍ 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 ପ୍ଲସ୍ 30/14 is equal loss 7 14 loss ଆଉ କେତେ ହେଲା? 14 ହେଲା। 14କୁ 7 ହେଲେ କେତେ ହେଲା? 14କୁ 7 ହେଲେ 2, 2 ଦଶା ମାଇନସ୍ 20, 14 1 30 ହେଲା। ତାହେଲେ ମାଇନସ୍ ପ୍ଲସ୍ କେତେ ହେଲା? ମାଇନସ୍ ପ୍ଲସ୍ କେତେ ହେଲା? 10/14, 5/7। 6 ନମ୍ବର ହେଲା, 5/7 ବାହାରିଲା ଉତ୍ତର ପିଲେ, 5/7। ଆଚ୍ଛା, ଓକେ, ବୁଝିଲା ପିଲେ? ଏଇଟା କେତେ ବାହାରୁଛି? 5/7। 6 ନମ୍ବର ଗଲା। 7 ନମ୍ବର ଦେଖ, x square minus x minus 2 is equal to 0 ହେଲା। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ମାଇନସ୍ ବିଟାର ମୂଲ୍ୟ କେତେ? ଆଚ୍ଛା, alpha plus beta is equal to minus b by a, minus ବିର ମୂଲ୍ୟ ମାଇନସ୍ ୱାନ୍ ପ୍ଲସ୍ ହେଲା କ'ଣ? ପ୍ଲସ୍ ୱାନ୍ ବାଇ ଏର ମୂଲ୍ୟ କେତେ? One. Alpha into beta c by a, c by a, ସିର ମୂଲ୍ୟ କେତେ? ମାଇନସ୍ 2, ଏର ମୂଲ୍ୟ ୱାନ୍। ଆଲଫା। ଆଚ୍ଛା, ପ୍ରଶ୍ନ ଦେଇଛି alpha minus beta। Alpha minus ବିଟାର ମୂଲ୍ୟ ତ ଆମେ ଜାଣିନେ, ତେଣୁ alpha minus beta whole square କରିଦିଅ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା କ'ଣଟେ? ଏ ପ୍ଲସ୍ ବିର whole square minus four alpha beta। Alpha ବିଟାର square କେତେ ହେଲା? One, one square one, minus four alpha beta, four alpha ବିଟାର ମୂଲ୍ୟ କେତେ? ମାଇନସ୍ ଟୁ ହେଲା। ତାହେଲେ ଇଜ୍ ୱାନ୍ ପ୍ଲସ୍ କେତେ ହେଲା? ଏଇଟ୍ is equal କେତେ ହେଲା? ନାଇନ୍। ତାହେଲେ alpha minus beta is equal ନଅର ବର୍ଗମୂଳ is equal plus minus three ହେଲା। 7 ନମ୍ବର ଅପସନ୍ ଦେଖ, ବିରେ ଅଛି।
ତାହେଲେ ଉତ୍ତର ନାହିଁ ଲିଷ୍ଟରେ। ହେଲା, ଯେଉଁ ବାହାରିଲା ବିଟା, ବି ବାହାରିଲା କେତେ? 5/7 ବାହାରୁଛି। ଏଠି ଅପସନ୍ ଉତ୍ତରରେ ଅପସନ୍ରେ ନାହିଁ। ହେଲା, 8 ନମ୍ବର କୋଶ୍ଚିନ୍ଟା, ଗୋଟେ ଲୁଡୁ ଗୋଟିକି ଥରେ ଗଡ଼େଇଲେ ଫଳ ଏକ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଗୋଟେ ଲୁଡୁ ଗୋଟିକି ଥରେ ଗଡ଼େଇଲେ ସାମ୍ପଲ୍ ସ୍ପେସ୍ କେତେ ଆସିବ? 6 ଜାଣିଛ। ମୌଳିକ ସଂଖ୍ୟା କେତେ? 2, 3, 5, ତିନିଟା, 3/6, 3/6 ଯୋଗୁଁ 1/2। 9 କୋଶ୍ଚିନ୍, ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ଅତି କମରେ ଗୋଟିଏଟି, ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପଲ୍ ସ୍ପେସ୍ 4 ଆସିବ। ଦୁଇଟି ମୁଦ୍ରା ଥରେ କଲେ ଅତି କମରେ ଗୋଟିଏଟି, ଅତି କମରେ ଗୋଟିଏଟି, ଅତି କମରେ ଗୋଟିଏଟି ମାନେ TH ST TT ତିନିଟା ହେଲା, 3/4 ହେଲା। 10 ନମ୍ବର, ଗୋଟେ ଦଳରେ 6 ଜଣ ପୁରୁଷ 5 ଜଣ ମହିଳା, ଟୋଟାଲ୍ ହେଇଗଲା 11, ସାମ୍ପଲ୍ ସ୍ପେସ୍ 11। ଗୋଟେ ଦଳରେ 6 ଜଣ ପୁରୁଷ 5 ଜଣ ମହିଳା, ଚତୁର୍ଥ ଜଣେ ବ୍ୟକ୍ତିକୁ ବାଛିଲେ ସେ ବ୍ୟକ୍ତି ଗୋଟେ ମହିଳା ନ ହେବାର, ମହିଳା ନହେଲେ କ'ଣ ପୁରୁଷ ହେବ, ବୋଲେ ପୁରୁଷ କେତେ? 6, 6/11। 11 ନମ୍ବର କୋଶ୍ଚିନ୍, ଗୋଟେ ଦଳରେ 5ଟି ଟଙ୍କିକା, 3ଟି 2 ଟଙ୍କିଆ, 4ଟା ଆଉ 4ଟି 5 ଟଙ୍କିଆ ମୁଦ୍ରା ଅଛି, ମୋଟ ହେଲା 5 3 8 4 12, ସାମ୍ପଲ୍ ସ୍ପେସ୍ କେତେ ହେଲା? 12। ସେ ଯଦୁଛା ଗୋଟେ ମୁଦ୍ରା ଉଠିଲେ ତା 5 ଟଙ୍କିଆ ମୁଦ୍ରା ହେବ, 5 ଟଙ୍କିଆ ମୁଦ୍ରା କେତେ ଅଛି? 4ଟି 5 ଟଙ୍କା, ବୋଲେ 4/12, 4 12ଟା କେତେ? ଏକକ ତ 3 ହେଲା 12। ଗୋଟେ ଅପ୍ରବଣ ଲୁଡୁ ଗୋଟିକି ଥରେ ଗଡ଼େଇ ଗଲେ, ହେଲା, ଗୋଟେ ଅପ୍ରବଣ ଲୁଡୁ ଗୋଟିକି ଥରେ ଗଡ଼େଇ ଦିଆଗଲେ ସାମ୍ପଲ୍ ସ୍ପେସ୍ କେତେ ଆସିବ? 6। ଥରେ 2ର ଗୁଣିତକ ସଂଖ୍ୟା ପଡ଼ିବା ସମ୍ଭବ, 2ର ଗୁଣିତକ କିଛି? 2 4 6, ତିନିଟା ହେଲା, 3 ଅକ୍ତ 6, 3 ଅକ୍ତ 6 ତ 1 ଅକ୍ତ 2 ହେଲା। 13, ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ ଅତି କମରେ ଦୁଇଟି ଟି, ହେଲେ ଦୁଇଟି ଟି ଦୁଇରୁ ଅଧିକା ଟି, ସମୁଦାୟ ତ ଦୁଇଟି ଟି ଗୋଟେ ଥର ପଡ଼ିବ, ଦୁଇଟା ଟି ଅଛି ଆଉ 1/4 ଆଉ କ'ଣ ହେଲା, ଦୁଇରୁ ଦୁଇଟା ଟିରୁ ଅଧିକା ଟି ନାହିଁ ଆଉ କ'ଣ ହେଲା। ଇଏ 13 ଗଲା। ତାପରେ ଦେଖ ପିଲେ 14, 2 2 4 6 10 12 କେତେଟା ହେଲା? 5ଟା ହେଲା। ନମ୍ବର କାର୍ଡ଼ ଥିବା କାର୍ଡ଼ରୁ ଗୋଟିଏ ବ୍ୟାଗ୍ ରଖେ, ଯଦି ଗୋଟିଏ କାର୍ଡ଼ ବ୍ୟାଗ୍ରୁ କାଢ଼ିଲେ କାର୍ଡ଼ଟି ଲେଖା ଥିବା ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ କେତେ ଅଛି ବୋଲେ 4 ହେବ, 12 ହେବ, 2ଟା ହେବ, ତାହେଲେ 2/5 ହେଲା, 2/5 ଅପସନ୍ ଏରେ ଅଛି, ଗଲା। ତାପରେ ଦେଖ 15 ନମ୍ବରଟି, 5 9 ମଧ୍ୟରେ ସମାନ୍ତର ମଧ୍ୟକ ଏକ୍ସ ହେଲେ ଏକ୍ସ ମାନେ 5 9 ମଧ୍ୟରେ, ତାହେଲେ 5 ପ୍ଲସ୍ 9/2 is equal to X, ସମାନ୍ତର ମଧ୍ୟକ A plus B by 2 is equal to A M ହେଲା, 5 ହେଲା। ତାହେଲେ ବୁଝିଲା 5 9 କେତେ ହେଲା? 14/2 କେତେ? 7, ତାହେଲେ ଏକ୍ସ is equal to କେତେ ହେବ? 7। 15 ନମ୍ବର 7 ଉତ୍ତର ଆସିବ, ହେଲା, ବୁଝିହେଲା। ଆଚ୍ଛା, 16 ନମ୍ବର କୋଶ୍ଚିନ୍ ଦେଖ ପିଲେ, 1 ଗୁଣନ 1, 2 ଗୁଣନ 3, 3 ଗୁଣନ ଟି ଏନ୍ କେତେ? 1 ଗୁଣନ 1 ପ୍ଲସ୍ 2 ଗୁଣନ 3। ଦେଖ ଏଇଟା ଯଦି ଏନ୍ ନେବା, ଆଠୁ କେତେ 1 ଅଧିକା ହେଇଛି, ଏନ୍ ହେଲେ ଏନ୍ ପ୍ଲସ୍ 1 ହେଲା, ତାହେଲେ ଆନ୍ସର୍ କେତେ ଆସିବ? ଏନ୍ ହୋଲ୍ ଇଣ୍ଟୁ ହେଲା। ଅପସନ୍ ଦେଖ, ଏନ୍ ନେଲେ ଏନ୍ ପ୍ଲସ୍, କିନ୍ତୁ ଏଇଟା କ'ଣ ଅଛି? 1 ଅଛି, ତାପରେ 1 ଅଛି। ଆଚ୍ଛା, ପ୍ରଥମ ପଦଟା ଏଇଟା ଲିଭେଇଦେବା ପିଲା, ଲିଭେଇ ଦେଇକି ପହିଲେ ଜାଗା ହେବନି, ବଡ଼ ଗଣିତଟା ଲିଭେଇଦେବା, ଲେଖିଦିଅ। ଦେଖ 16 ନମ୍ବର କୋଶ୍ଚିନ୍ ଦେଖ ପିଲେ, 16 ହେଲା 1 ଗୁଣନ 1 ପ୍ଲସ୍ 2 ଗୁଣନ 3 ପ୍ଲସ୍ 3 ଗୁଣନ 5 ଡଟ ଡଟ ଟି ଏନ୍ ହେଲା। ଦେଖ ଏଟା ପ୍ରଥମ ଅଂଶ ଗଲା 1 2 3 ଡଟ୍ 4 5 ଏନ୍, ତାହେଲେ ଏନ୍ ଯାଏଁ କେତେ ହେବ? ଏନ୍ ହେବ। ସେକେଣ୍ଡ କୋଶ୍ଚିନ୍ଟା ଦେଖ, ଫାର୍ଷ୍ଟ କୋଶ୍ଚିନ୍ 1, ତାର ଆସିବ 3, ତାର ଆସିବ 5, ଏଇ ପ୍ରକାର ଯିବ। ତାରପରେ ଏଟା କେତେ ହେଲା? 1। ତାର ସେକେଣ୍ଡ ଅପସନ୍ ହେଲା 1 3 3 5 ଏମିତି ଯିବ। ତାହେଲେ ଡି କେତେ ହେଲା? 3 1 କଲେ 2 ହେଲା। ତାହେଲେ ଟି ଏନ୍ଟା କେତେ ହେବ? A plus N minus 1 into D. ଏର ମୂଲ୍ୟ କେତେ ହେଲା? 1 ପ୍ଲସ୍ ହେଲା N minus 1 into D, ଡିର ମୂଲ୍ୟ କେତେ ହେଲା? 2। 1 ପ୍ଲସ୍ 2 ଏନ୍ ମାଇନସ୍ 2 ହେଲା, ତାହେଲେ କେତେ ହେବ? 2 N 1 minus 2 minus 1 ହେଲା। ତାହେଲେ ପ୍ରଥମ ଅଂଶ 1 2 3 ଡଟ ଡଟ ଏନ୍ ପର୍ଯ୍ୟନ୍ତ କେତେ ଆସିବ? ଏନ୍। ଅନୁକ୍ରମର ଟି ଏନ୍ ହେଲା ଏନ୍। ସେକେଣ୍ଡ ଅପସନ୍ ଟି ଏନ୍ଟା କେତେ ହେଲା? 2 N minus 1, N whole into 2 N minus 1। 16 number option ଦେଖ, ଏ ଅପସନ୍ଟି ଠିକ୍, ବୁଝିହେଲା? ତ 17, ଗୋଟେ ଏପିରେ ଟି 10 ଦେଖ, ଟି 10 ହେଲା 26, ଟି 10 26, ଟି 15, ଟି 15 ହେଲା 36, 36 ହେଲା।
ଟି 15 ହେଲା 36। ଦେଖ ପିଲା, 15 ଡିରୁ 10 ଡି, 15 ଡିରୁ 10 ଡି ହେଲେ କେତେ ହେଲା? 5 ଡି। 36ରୁ 26 ଗଲେ କେତେ ହେଲା? 10। ଡି is equal to, ଏଇଟା ପୁରା ସଂକ୍ଷିପ୍ତରେ କରିବାକୁ ଗଲେ ହେଲେ ଧାରା ପକେଇକି କଲେ ହେଇଯିବ। A plus 9 D is 26 ହେଲା, ଏ ପ୍ଲସ୍ 14 ଡି is 36। ଏଇ କ୍ୱେଶ୍ଚିନ୍ ଭିତରେ ଏ କଟିଯିବ, ଡି ବି 2 ବାହାରିଯିବ। ହେଲା, 17 ନମ୍ବର କ୍ୱେଶ୍ଚିନ୍ ଡି ବି 2 ବାହାରିଯିବ। ହେଲା, ତାପରେ 18 ନମ୍ବର କ୍ୱେଶ୍ଚିନ୍ଟା ଦେଖ। ଏପିରେ ଟି ଏନ୍ ଦେଲା କେତେ? ଦେଖ ପିଲା, ଟି ଏନ୍ ଦେଲା କେତେ? 2 n plus 3। ତାହେଲେ ଟି ୱାନ୍ କେତେ ହେବ? ଏନ୍ଟାକୁ ଏ କର, 2 କେ 2 3 5। ଟି ଟୁଟା କେତେ ହେବ? 2, 2 ଦୁଗୁଣେ 4, 3 7। ହେଲା, ତାହେଲେ ଏଠି ଏ କେତେ ହେଲା? ଏ ହେଲା 5, 7 5 ହେଲେ 2, ଡି କେତେ ହେଲା? 2। ସେ ଦେଇଛି ବାହାର କରିବାକୁ କ'ଣଟେ? ଏସ୍ ବାର, ଏସ୍ ବାର, ଏସ୍ ବାର। ଏନ୍ଟା କେତେ? ଏନ୍ଟା ହେଲା 12। ହେଲା, ଏନ୍ ବାଇ ଟୁ, ତାହେଲେ n by two whole into two a, two a, two ହେଲେ 2 ପଞ୍ଚା 10, ପ୍ଲସ୍ ଏନ୍ ମାଇନସ୍ ୱାନ୍, 12 ମାଇନସ୍ 1 କେତେ? 11, ଇଣ୍ଟୁ ଡି, 11 ଦୁଗୁଣେ 22। ବୁଝିହେଲା? ଏନ୍ କେତେ ହେଲା? N minus one into D, ଡିର ମୂଲ୍ୟ 2। ହେଲା, 2 କି 12 କାଟିଦେ, କେତେ ହେଲା? 6। 10 ପ୍ଲସ୍ 12 କଲେ 11, 12ରୁ 1 ଗଲେ 11, 11 ଦୁଗୁଣେ 22, 22 ଦଶ 32, 6 ଗୁଣନ 22 ଦଶ 32, 6 ଦୁଗୁଣେ 6 ଦୁଗୁଣେ 12, 2 ଗୁଣେ 1, 6 ତିରି 18, 19, 192। ହେଲା, 18 ନମ୍ବର ଏ ଉତ୍ତରଟା ଠିକ୍, ଏଇଟା ଠିକ୍। ତାର 19 ନମ୍ବର ଦେଖ। ଗୋଟିଏ ଏପିରେ ଏ ଏଲ୍ ଏସ୍ ହେଲା ଯଥାକ୍ରମେ 4 ଏ 45 46 ହେଲେ ଏନ୍ ମାନ କେତେ? ଦେଖ, ଏ ଦେଲା କେତେ? 5। ହେଲା, ଏଲ୍ ଦେଲା କେତେ? 45। ଏ ଦେଲା 45। ହେଲା, ଆଉ କ'ଣ ଦେଇଛି? ଏସ୍ ଦେଲା କେତେ? 400। ଏସ୍ ଦେଲା 400। ହେଲା, ଏସ୍ ଦେଲା 400। ଏନ୍ କେତେ? ଏନ୍ କେତେ? ହେଲା, ଆମର ଏଇ ସୂତ୍ରଟା ପକେଇଦେ, ଏସ୍ ଏନ୍ ସୂତ୍ରଟା। ଏସ୍ ଏନ୍ ସୂତ୍ର, ଏସ୍ ଏନ୍ is equal କ'ଣ? N by two whole into A plus L। ହେଲା, ଯେଉଁ ଏସ୍ ଏନ୍ର ମୂଲ୍ୟ 400, ଏଠି 400 ଲେଖିଦିଅ। ହେଲା, ଏଇ ଏନ୍ର ମୂଲ୍ୟଟା ବାହାରିବ, ଏନ୍ ମୂଲ୍ୟ ବାହାରିବ, ଏନ୍ ବାଇ ଟୁ। ଏର ମୂଲ୍ୟ କେତେ? 5, ପ୍ଲସ୍ ଏଲ୍ର ମୂଲ୍ୟ କେତେ? 45, 45। ହେଲା, ତାହେଲେ 400 ଏନ୍ ବାଇ ଟୁ, 45 ପ୍ଲସ୍ 5 କେତେ ହେଲା? 50, 50। 2 କି 50 କାଟିଦିଅ, କେତେ ହେଲା? 25। 25 ଏନ୍ ହେଲା 400। ଏନ୍ is equal 400 by 25 is equal n is equal 16। ହେଲା, 19 ନମ୍ବର କ୍ୱେଶ୍ଚିନ୍ ଡି ଅପସନ୍ଟେ ଠିକ୍। ହେଲା, ବୁଝିହେଲା? ଆଚ୍ଛା, ଓକେ, ଲେଖିଦିଅ। ଲେଖ ନମ୍ବର 20। ହେଲା, 20 ନମ୍ବର କ୍ୱେଶ୍ଚିନ୍ ପିଲା ଦେଖ। 20 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଲା? 1 into 3, 1 into 3 plus 2 into 5 plus ହେଲା, 1 into 3 plus 2 into 5 plus 3 into 7 plus 3 into 7 dot dot plus n whole into 2n plus 1, 2n plus 1। ହେଲା, ତ ଏସ୍ ଏନ୍ କେତେ ଦେଖ, ଏସ୍ ଏନ୍। ଆଚ୍ଛା, ଟି ଏନ୍ଟା କେତେ ହେଲା? T n is equal to କ'ଣଟା ଗୁଣି ଦିଅ ଏଟାକୁ, 2 n square plus n T ହେଲା। ତାହେଲେ ଏସ୍ ଏନ୍ is equal to କ'ଣଟେ? Sigma T n is equal to 2 sigma n square plus sigma n। ହେଲା, ତାହେଲେ ଆର ସୂତ୍ରଟା ପକାଇ ଦିଅ। ଟୁ ସେ ଏନ୍ ସ୍କୋୟାର ସୂତ୍ର କ'ଣ ହେଲା? N whole into n plus one। ହେଲା, 2 n plus 1 by 6। ହେଲା, n square n whole n plus 1, 2 n plus 1 by 6 plus sigma n ହେଲା n whole into n plus 1 by 2। ଠିକ୍ ଅଛି ପିଲା। ଆଚ୍ଛା ଦେଖ, ତାହେଲେ ବର୍ତ୍ତମାନ ଦେଖିବା ଆମେ କ'ଣ ଅଛି। ଆଚ୍ଛା ହଉ, ଏ ଟୁଟା ବାହାରେ ଥା। ଆଚ୍ଛା ହଉ, 2 କି 6 କାଟିଦିଅ, 3 ହେଲା। 2 କି 6 କାଟିଦିଅ, କେତେ ହେଲା? 3 ହେଇଗଲା। ବୁଝିହେଲା? ଆଚ୍ଛା ହଉ, ବୁଝିପାରିଲେ ପିଲେ? ହଁ, ଠିକ୍ ଅଛି, ଓକେ। ତାହେଲେ n whole into n plus 1, n whole into n plus common ନେଇଯାଅ, n whole into n plus 1 common ନେଇଯାଅ। କମନ୍ ନେଲେ କେତେ ହେଲା? 2 n plus 1, 2 n plus 1 by 3 plus 1 by 2। Clear? Is equal n whole into n plus 1। ଆଉ ଥରେ ମିଶି ତ ଲସାଗୁ କେତେ ହେଲା? 3 ଦୁଗୁଣେ 6, 3 2 ଲସାଗୁ 6, 6କୁ 3, 6କୁ 3 ହେଲେ 2, 2 ଦୁଗୁଣେ 4 ଏନ୍, 2 କେ 2, 6କୁ 2ରେ ହରିଲେ କେତେ? 6କୁ 3, 3 କେ 3, 3 କେ 3 ହେଲା। Is equal n whole into n plus 1, 4n plus 5 by 6, 20 ହେଲା। 20ର ବି ଅପସନ୍ଟା ଠିକ୍ ଅଛି। ହେଲା ପିଲେ? ଟି ଏନ୍ ବାହାର ସେ ସିଗ୍ମା ଟି ଏନ୍ ଆଉ କ'ଣ, ଏନ୍ ସ୍କୋୟାର ସୂତ୍ର, ଏନ୍ ସୂତ୍ର ଆଉ କ'ଣ। 20 ଗଲା। 21 ନମ୍ବର କୋଶ୍ଚିନ୍ ଦେଖ। ଦେଖ, ଟି 11 ହେଲା 43। ଟି 11, ଟି 11, ଟି 11 ହେଲା ଏ ପ୍ଲସ୍ 10 ଡି। ଏ କେତେ ହେଲା? 27, ଇକ୍ୱାଲ୍ ଟୁ 27। ଆଉ କ'ଣ ଦେଲା? ଟି ସରି, ଟି 11 43। ଟି 11 ଦେଲା କେତେ? 43। ଟି 11 43। ଆଉ କ'ଣ ଦେଲା? ଟି 7 ଦେଲା 27। ଟି 7, ଟି 7 ଅର୍ଥ କେତେ? A plus 6 D is equal କେତେ ହେଲା? 27। ଟି 10 କେତେ? ଟି 10 କେତେ? ଆଚ୍ଛା ପିଲେ, କ'ଣ କରିବା ଆମେ? ଏଇଟା ଗୋଟେ ମାଇନସ୍ କରିଦେବା। ମାଇନସ୍ କଲେ କ'ଣ? ମାଇନସ୍ ମାଇନସ୍ ମାଇନସ୍, ଏ କଟିଗଲା। 10 ଡିରୁ 4 ଡି ଗଲେ କେତେ? 10ରୁ 6 ଗଲେ କେତେ ହେଲା? 4 ଡି। 43ରୁ 17 ଗଲେ କେତେ ହେଲା? 16। 13ରୁ 7 ଗଲେ 6, 16। ଡି is equal to କେତେ? 4। ଫାଷ୍ଟ କଥା ପାଇଗଲେ ହେଲା। ତାପରେ ଡିର ମୂଲ୍ୟଟା ଏଠି ବସେଇ ଦେଇକି ଏର ମୂଲ୍ୟ ପାଇବା। ଏଇଟାରେ ବସ କି ଏ ୱାନ୍ରେ ବସ, ଟୁରେ ବସ। ତାହେଲେ ଏ ଜାଗାରେ କେତେ? ଆଚ୍ଛା, ଏ is equal to କେତେ? 6 ଡି। 6 ଚଉକୁ 24, 6 ଚଉକୁ 24 is equal କେତେ ହେଲା? 27। ତାହେଲେ ଏ is equal କେତେ? 24 ପ୍ଲସ୍ 4 ଗଲେ ମାଇନସ୍ 3। ଏ is equal କେତେ ହେଲା? 3 ପାଇଲେ ହେଲା। ସେ ଦେଇଛି କୋଶ୍ଚିନ୍, 21 ନମ୍ବର କୋଶ୍ଚିନ୍। ଟି 10, ଟି 10, ଟି 10 is equal A plus 9 D ହେଲା। ଏର ମୂଲ୍ୟ କେତେ ହେଲା? 3, 9। ଡିର ମୂଲ୍ୟ କେତେ ହେଲା? 4 ହେଲା। ତାହେଲେ 3 9 ଚଉକୁ 36, 36 3 39 ହେଲା। 21 ନମ୍ବର ଉତ୍ତରଟା ଏ ଠିକ୍। ନେକ୍ସଟ ଦେଖ, 22 ନମ୍ବର, 22 ନମ୍ବର କୋଶ୍ଚିନ୍ ଦେଖ। ଆମ୍ବୁଲାନ୍ସ ରାସ୍ତା ନ ଛାଡ଼ିଲେ ଏଇଟା 10,000 ଟଙ୍କା। ଏଇଟା ବହୁତ ଥର ସେଠି ତୁମକୁ ଘୋଷିକି ମନେ ରଖିଥିବ। ବେପାର ଗାଡ଼ି ଚଳେଇଲେ କେତେ ଟଙ୍କା ଫାଇନ୍ ଦେବ, ଜରିମାନା? ସେ 5,000 ଟଙ୍କା, ଜାଣିଛ ଏଇଟା ହେଲା। ଆଉ ଆମର ଇଏ 25 ନମ୍ବର କୋଶ୍ଚିନ୍ଟା ଦେଖ, କହିଦେଉଛି, ତାପରେ 24 ନମ୍ବର ଗଣିତ କରିବା। 24 ନମ୍ବରଟା, 25 ନମ୍ବର ଅଛି, ଟ୍ରାଫିକ୍ ଛକରେ ଆଲୋକ ସିଗ୍ନାଲ ପାଇଁ ଗାଡ଼ି ଚାଲି ରଖିବା ପାଇଁ ସବୁଜ ଦେଲେ ଗାଡ଼ି ଚାଲି ରଖିବ, ଏଇଟା ସବୁଜ ହେବ। କେଉଁଟା? 25 ନମ୍ବରଟା। 24 ନମ୍ବରଟା ମ୍ୟାଥ୍ ସେଇଟା କରିବା ହେଲା। 24 ନମ୍ବରଟା କରିବା। ଗୋଟେ ବାଇକ୍ ଦେଖ, 120 କିଲୋମିଟର ରାସ୍ତା ଟ୍ରାଫିକ୍ରେ 5 ମିନିଟ୍ ଲେଖାଏଁ ଅଟିକା ଦୁଇଥର ଅଟିଲା। ଦୁଇଟି ଟ୍ରାଫିକ୍ରେ 5 ମିନିଟ୍ ଲେଖାଏଁ ଅଟି ଘଣ୍ଟାକୁ 1 ଘଣ୍ଟା 40 ମିନିଟ୍ ଅତିକ୍ରମ କରେ, ତ ବାଇକ୍ର ଘଣ୍ଟା ପ୍ରତି ବେଗ କେତେ? 5 ମିନିଟ୍ 5 ମିନିଟ୍ 10 ମିନିଟ୍ ପଳେଇଲା। ତାହେଲେ ଘଣ୍ଟେ 40ରୁ 10 ମିନିଟ୍ ପଳେଇଲା, ରହିଲା କେତେ? ଘଣ୍ଟେ 30 ମିନିଟ୍। ଘଣ୍ଟେ 30 ମିନିଟ୍ କି 120 କିଲୋମିଟର ଘଣ୍ଟାକୁ କେତେ ହେବ? ତାହେଲେ ଘଣ୍ଟେ 30 ମିନିଟ୍ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟାକୁ ଯାଉଛି କେତେ କିଲୋମିଟର? 120 କିଲୋମିଟର। ତାହେଲେ ୱାନ୍ ଆୱାରରେ କେତେ ଯିବ? ତାହେଲେ 100 ହେଲା, 2 କେ 2 1, 3 ବାଇ 2। ଏଇଟା କେତେ ହେଇଗଲା? 3 ବାଇ 2 ଆୱାର। 2 3 ବାଇ 2 ଆୱାର ଯାଉଛି 120 କିଲୋମିଟର। ୱାନ୍ ଆୱାରରେ କେତେ ଯିବ? 120 ହରଣ 3 ଅକ୍ତ 2 ଇଜିକାଲ 120 ଗୁଣନ 2 ବାଇ 3 ଇଜିକାଲ 3 କି 120 40, 40 ଗୁଣ 80, 80 କିଲୋମିଟର ଘଣ୍ଟାକୁ 80 କିଲୋମିଟର ସ୍ପିଡ଼ ହେବ ହେଲା। ଅପସନ୍ ସିରେ ଅଛି, ଅପସନ୍ ସିଟା ଠିକ୍। ବୁଝିପାରିଲେ ପିଲେ? ହେଲା, ଲେଖିଦିଅ। ବର୍ତ୍ତମାନ ଜ୍ୟାମିତି ସରିଲା, ଏ ଗଣିତ ସରିଲା, ତାପରେ ଆମେ ଜ୍ୟାମିତି ଷ୍ଟାର୍ଟ କରିବା। ଲେଖ। ଦେଖ ପିଲେ, 26 ନମ୍ବର, PQR ତ୍ରିଭୁଜରେ PQ 6 ସେମି, 26 ଦେଖ ହେଲା। PQ 6 ସେମି, QR ହେଲା 8 ସେମି ଏବଂ ABସିରେ AB 9 ସେମି, ABସିରେ 9 ସେମି। PQR ତ୍ରିଭୁଜ ଏଇଟା ସଦୃଶ ହେଇଛି। BC କେତେ? ଦେଖ ପିଲେ, PQR ABC, P କି ଏ କୋଣ ସମାନ, କ୍ୟୁକୁ ବି କୋଣ ସମାନ, ଆର୍କୁ ସି କୋଣ ସମାନ। ତାହେଲେ ସବୁ ସମ୍ମୁଖୀନ ବାଡ଼ ସମାନୁପାତି ହେବ। ତାହେଲେ 6 ବାଇ ଏଇଟା ଯଦି 6 ହେଲା, 9 ହେଲା, ଏଇଟା 8 ହେଲେ କେତେ ହେବ? 6ର ଦେଢ଼ ଗୁଣ 9, 8ର ଦେଢ଼ ଗୁଣ 12। କ୍ଲିଅର? ବୁଝିଲା ନା ବୁଝିଲା? ସିଧା ସାଙ୍ଗେ ସାଙ୍ଗେ କରିଦେବ, ନହେଲେ ଭଗ୍ନାଂଶ କରିକି କଲେ କିଛି ନାହିଁ। 6ର ଦେଢ଼ ଗୁଣ 9, 8 ଦେଢ଼ ଗୁଣ 12, ସିଧା ସାଙ୍ଗେ ସାଙ୍ଗେ ହେଇଯିବ। ଏ କୋଶ୍ଚିନ୍ଟା ଦେଖ, 27 ନମ୍ବର, ଏଇଟା ଆନ୍ସର୍ 12 ହେବ। 27 ନମ୍ବର କୋଶ୍ଚିନ୍ ଦେଖ। 27 ନମ୍ବର କୋଶ୍ଚିନ୍ କ'ଣ ଦେଲା? XYZ, XYZର ସମଦ୍ୱିଖଣ୍ଡକ KXZକୁ ଏସ୍ ବିନ୍ଦୁରେ ଛେଦ କରୁଛି। ଦେଲା XY 9, A Y, XY 9, YZ ହେଲା 6। ସେ ଦେଇଛି ହେଲେ କ'ଣ? XZ XZ X X X S XZ ମାନେ ଦେଖ ପିଲେ, ଯଦି ସମଦ୍ୱିଖଣ୍ଡ ଅଛି କ'ଣ କରିବା? XY by YZ, XY by YZ is equal X X S X S by Z S Z S Z। ଆଚ୍ଛା, ଏକ୍ସ ବାଇ ୱାଇ ଜେଡ୍ କେତେ ହେଲା? 9/6। ତାହେଲେ ଏଟା କେତେ? 9/6। ଏକ୍ସ ଏସ୍ କେତେ ହେଲା? 9। ଏସ୍ ଜେଡ୍ କେତେ ହେଲା? ଏଇଟା ହେଲା 6। ଠିକ୍ ଅଛି। ଆମର ଦରକାର ଏଇଟା କ'ଣ ଦରକାର? X S X X by X Z, X S, X S କେତେ ହେଲା? 9। ଏକ୍ସ ଜେଡ଼୍ କେତେ ହେଲା? 9 ପ୍ଲସ୍ 6 15, 9 ହେଲା 6 15। 27 ନମ୍ବର କୋଶ୍ଚିନ୍ଟା ଦେଖ। ହେଲା, 27 ନମ୍ବର କୋଶ୍ଚିନ୍ କେଉଁଠି ଅଛି? 26, 27 ହେଲା, 27 ହେଲା। 9 ବାଇ 15, 3 କାଟିଲେ 3 ଆଉ 3 କାଟିଲେ 5, 3 ବାଇ 5, 3 ଅନୁପାତ 5 ହେଲା। 27 ନମ୍ବର ଅପସନ୍ ବି ଦେଖ, ଏଟା ଦଶମିକ ଦେଇଛି, ଏଟା ଅନୁପାତ ହେବ, ଏଟା କ'ଣଟେ ଅନୁପାତ ହେବ। ହେଲା, 27 ଗଲା। 28 ନମ୍ବର କୋଶ୍ଚିନ୍ ଦେଖ, ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25 ଅନୁପାତ 16, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25 ଅନୁପାତ 16 ହେଲେ ସେଗୁଡ଼ିକ ବାହୁର ଦୈର୍ଘ୍ୟର ଅନୁପାତ କେତେ? ଆର ବର୍ଗମୂଳ, ଆର ବର୍ଗ ବାହୁ ହେଲେ ଆର ବର୍ଗମୂଳ ବର୍ଗମୂଳ 5 ଅନୁପାତ 4 ହେଲା। 28 ନମ୍ବର କୋଶ୍ଚିନ୍। ନେକ୍ସଟ 29 ନମ୍ବର କୋଶ୍ଚିନ୍ ଦେଖ ପିଲା, ଚିତ୍ର ଦେଇଦେଇଛି, ଏଇଟା 100 ଦେଇଛି, ଏଇଟା ଦେଇଛି 50, ଏଇଟା କ୍ୟୁ 45 ଲେଖିଛି, ଚିତ୍ର ଲେଖିଛି 50, ଏଇଟା 50 ନେଲେ ଉତ୍ତର ଠିକ୍ ହେଉଛି, ଏଇଟା 50 ହେଲା। ସେ ଦେଇଛି କ'ଣ ଦେଇଛି ଦେଖ ପିଲେ, ହେଲା କ'ଣ ବାହାର କରିଦେଇଛି, ଏଇଟା ତ ଦେଲା 100 ଦେଲା, ଏଇଟା 50 ଦେଲା। DQR, DQR, DQR ତ୍ରିଭୁଜ ହେଲା, DQR ତ୍ରିଭୁଜ ସଦୃଶ ଦେଲା କ'ଣଟେ? RQP, RQP। ଦେଖ ପିଲା, DQR R K, D କୋଣ ସହିତ ଆର୍ କୋଣ ସମାନ, ଏଇ ତ୍ରିଭୁଜର ଏଇ ଡି କୋଣ ସହିତ ଏଇ ତ୍ରିଭୁଜ ଆର୍ କୋଣଟା ସମାନ। ତାହେଲେ ସେ ବାହାରିବାକୁ କ'ଣ ଦେଇଛି ନା PRD, PRD ଏଇ କୋଣଟା କେତେ? ଆଚ୍ଛା, ଏଇ କୋଣଟା କେତେ ହେଲା? 150, ଏଇଟା କେତେ ହେବ? 30, କାରଣ DRQ ତ୍ରିଭୁଜର ତିନି କୋଣ 180 ଡିଗ୍ରୀ, 150 ହେଲା 30। ତାହେଲେ ଏଇ ସମୁଦାୟ କୋଣଟା କେତେ ହେବ? 100 ହେବ, କାରଣ ଡି ସହିତ ଆର୍ ସମାନ ହେବ, କାରଣ ସଦୃଶ ତ୍ରିଭୁଜରେ ଆର୍ ତିନି କୋଣ ତା ତିନି କୋଣ ସମାନ। ତାହେଲେ ଡି କୋଣ କିଏ ସମାନ ହେବ? ଆର୍ କୋଣ ସମାନ। ତାହେଲେ ଟୋଟାଲ୍ ହେଇଯିବ 100, ଟୋଟାଲ୍ 100 ହେଲେ 30 ହେଲେ କେତେ? 100 ଫେଡ଼ା 30 ଗଲୁ କେତେ? 70 ହେଲା। ଲେଖିଦିଅ। 30 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ବହି ଦେଖ, ଟେଷ୍ଟ ଥିବ। ତ୍ରିଭୁଜ PQR ABC ମଧ୍ୟରେ ପି ସମାନ ଏନ୍, ପି ସମାନ ପି କୋଣ ଏ କୋଣ ସମାନ, କ୍ୟୁ କୋଣ ସମାନ ବି କୋଣ, କ୍ୟୁ କୋଣ ସମାନ ବି କୋଣ। ଏଆର୍ ତ୍ରିଭୁଜ ଦୁଇ କୋଣ, ଏ ତ୍ରିଭୁଜ ଦୁଇ କୋଣ ଯଦି ସମାନ ହେଲା, ତ୍ରିଭୁଜ ସଦୃଶ ହେଇଗଲା, ସଦୃଶ ହେଇଗଲା। ସେ ଦେଇଛି କ'ଣଟେ? PQ 5, PQ 5, QR ହେଲା 6 ଦେଇଛି, AB ଦେଲା 10 ହେଲେ BC କେତେ? ଦେଖ ପିଲେ, ଏ ତ୍ରିଭୁଜ ସଦୃଶ ହେଲା, ସଦୃଶ ହେଲେ ଏଠି ଦେଖ ବାହୁ ଗୁଡ଼ିକ ସମାନ ମଧ୍ୟ, 5 ଦୁଗୁଣେ 10, 6 ଦୁଗୁଣେ 12, ସିଧା ବିସିଟା 12 ଲେଖିଦେବ, ଅନୁପାତ କଲେ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ହେଇଯିବ ହେଲା, 6 ଦୁଗୁଣେ 12। ନେକ୍ସଟ ଦେଖ 31 ନମ୍ବର କ୍ୱେଶ୍ଚିନ୍ ଦେଖ, 31 ନମ୍ବର ଦେଖ କ୍ୱେଶ୍ଚିନ୍ ବୋଲେ PQR ତ PQ 12, QR 15 ଦେଇଛି, ତ୍ରିଭୁଜ ABCରେ AB ଦେଲା 4 ହେଲା, PQR ତ୍ରିଭୁଜ ସଦୃଶ, ସଦୃଶ ଚିହ୍ନ ଦେଇଦେଇଛି, BC କେତେ? ଦେଖ 4 ତିରିକି 12, କା ତିରିକି 15, 5 ତିରିକି 15, ଉତ୍ତର BC ହେଲା 5 ହେଲା, ସାଙ୍ଗେ ସାଙ୍ଗେ ସବୁ 1 ସେକେଣ୍ଡରେ ହେଇଯିବ ହେଲା। ନେକ୍ସଟ ଦେଖ ପିଲେ 32 ନମ୍ବର କ୍ୱେଶ୍ଚିନ୍, ABC ତ୍ରିଭୁଜରେ ABCର ସମଦ୍ୱିଖଣ୍ଡକ ACକୁ ପି ବିନ୍ଦୁରେ ଛେଦ କରେ ଦେଇଦେଇଛି, AB ଦେଇଛି 4, BC ଦେଇଛି 3, ଦେଇଛି ଆମକୁ ବାହାର PC ଅନୁପାତ AC ହେଲା। କ'ଣ ଦେଇଛି ବାହାର କରିବାକୁ? PC ଅନୁପାତ AC ହେଲା, PC ଅନୁପାତ AC ଦେଇଛି ବାହାର କରିବାକୁ, PC ଅନୁପାତ AC ହେଲା। 32 କ୍ୱେଶ୍ଚିନ୍ଟା ଦେଇଛି PC ଅନୁପାତ AC। ଆଚ୍ଛା ଦେଖ ପିଲେ, ସମଦ୍ୱିଖଣ୍ଡକ ସୂତ୍ର ପକାଇଦିଅ ହେଲା, ଏଇଟା ସମଦ୍ୱିଖଣ୍ଡକ, ତାହେଲେ କ'ଣ AB by BC ହେଲା, AB by BC is equal to AP by PC, AP by PC ହେଲା, AP by PC। ABର ମୂଲ୍ୟ କେତେ ହେଲା? 4, BCର ମୂଲ୍ୟ 3, is equal କେତେ? 4 ବାଇ 3। ତାହେଲେ AP ହେଲା 4, AP ହେଲା 4, PC ହେଲା 3, PC ହେଲା 3। ଆମର ଦେଇଛି କ'ଣଟେ ବାହାର କରିବାକୁ? PC by AC, PC by AC। PCର ମୂଲ୍ୟ କେତେ ହେଲା? 3, ACର ମୂଲ୍ୟ କେତେ? 4 3 7 ହେଲା। 32 ନମ୍ବର କ୍ୱେଶ୍ଚିନ୍ ଦେଖ, 32 ନମ୍ବର ଅପସନ୍ ସିରେ ଅଛି 3 ଅନୁପାତ 7, ବୁଝିହେଲା? ଓକେ। 33 ନମ୍ବର କ୍ୱେଶ୍ଚିନ୍, ଗୋଟେ ବୃତ୍ତର ଦୁଇଟି ଜ୍ୟା, ଗୋଟେ ବୃତ୍ତ କରିବା, ଗୋଟେ ବୃତ୍ତର ଦୁଇଟି ଜ୍ୟା, ଦୁଇଟି ଜ୍ୟା KM ଓ LN ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। KM, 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 ଆଉ ଗୋଟେ କ'ଣ ଦେଲା? LN ହେଲା, ଏଇଟା ଏଲ୍, ଏଇଟା ଏନ୍ ହେଲା, LN ପରସ୍ପରକୁ ପି ବିନ୍ଦୁରେ ଛେଦ, ଏ ବିନ୍ଦୁଟା ହେଲା ପି ବିନ୍ଦୁରେ ଛେଦ କରନ୍ତି। MP ଦେଲା 8, MP, M MP ଏଇଟା ଦେଲା କେତେ? 8। ଆଉ କ'ଣ ଦେଲା? MP 8, KP ଦେଲା 6, KP ଏଇଟା ଦେଲା 6, KP LP ଦେଲା 4, LP ଦେଲା 4, LP ଦେଲା 4, ଠିକ୍ ଅଛି ତ? NP କେତେ? ଏଇ ଜାଗାଟା କେତେ? ହେଲା NP, ଏଇ ଜାଗାଟା ଆମେ ବାହାର କରିବା, ଠିକ୍ ଅଛି। ଦେଖ ଆଚ୍ଛା, ଏଠି ଯୋଗ କରିଦିଅ, ଏଠି ଯୋଗ କରିଦିଅ, ଏଇଟା ଯୋଗ କରିଦିଅ। ବର୍ତ୍ତମାନ ଦୁଇଟା ତ୍ରିଭୁଜ ହେଇଗଲା। ଏ ଦୁଇଟା ତ୍ରିଭୁଜରେ ଦେଖ KL ଗୋଟେ ଚାପ ହେଲା, KL ଗୋଟେ ଚାପ, ଏଥିରୁ କେଉଁ କୋଣଟା ବାହାରିଛି? ଏଇଟା ବାହାରିଛି। ତାହେଲେ ଏଇ ଚାପରୁ କେଉଁଟା ବାହାରିଛି? ଏଇଟା ବାହାରିଛି। ଏ ଦୁଇଟାକ କୋଣ କ'ଣ?
ଏ ଦୁଇଟା କୋଣ କ'ଣ ସମାନ, ଏକାନ୍ତ ଚାପାନ୍ତ ଲିଖିତ କୋଣ ସମାନ, ଜାଣିଛ ଏଇଟା। ତାହେଲେ ଏଇ କୋଣକୁ ଏଇ କୋଣ କ'ଣ ଆସିବ? ଇଏ ବି ପ୍ରତିକୋଣ, ଇଏ ବି ସମାନ। ତାହେଲେ ଏଇ ତ୍ରିଭୁଜ ତ୍ରିଭୁଜ କ'ଣ ହେଇଗଲା? ସଦୃଶ ହେଇଗଲା। ସଦୃଶ ହେଇଗଲା, ସମାନ ବାହୁଡ଼ାକ ସମାନୁପାତି କରିଦେବା ଆଉ କ'ଣ। ବୁଝିଲା ନା ବୁଝିଲାନି? ହେଲା, ଦେଖ, ବୁଝିଲା। ତାହେଲେ ଏଇ କୋଣର ହେଲା, ବୁଝିଲା ପିଲେ? ଆଚ୍ଛା, ଏଇ କୋଣକୁ ଏଇ କୋଣ ସମାନ ହେଲା ତ ମୁଁ କହିଛି, ଆଉ ଏଇ କୋଣକୁ ଏଇ କୋଣ ସମାନ। ତାହେଲେ ଏଇ କୋଣର ସମ୍ମୁଖୀନ ବାହୁ କିଏ? ଏଇଟା କିଏ? କେପି ବୋଲେ 6। ଏଇ କୋଣ ସମ୍ମୁଖୀନ କିଏ? 4, 6 ବାଇ 4 ହେଲା, ବୁଝିହେଲା? ତାପରେ ଏଇ କୋଣକୁ ଆମର ବାହାରିବ ହେଲା, ବୁଝିହେଲା? 6 ବାଇ 4। ମୁଁ ଲେଖିଦେଉଛି ପିଲେ, ଚିହ୍ନ ଦେଇଦେଉଛି କେଉଁ କୋଣକୁ କେଉଁ କୋଣ ସମାନ ହେଲା। ଦେଖ, ଏଇଟା ଏକକୁ ଏଇଟା ଏକ, ଏକକୁ ଏକ ସମାନ। ତାହେଲେ ଏଇ ଚାପରେ ଏଇଟା 2, 2 କି 2 କୋଣ ସମାନ। ଅବଶିଷ୍ଟ କ'ଣ ରହିଲା? ଏଇ ତ୍ରିଭୁଜର ଅବଶିଷ୍ଟ କୋଣ କ'ଣ? ଏଇଟା ହେଲା 3। ଏଇ ତ୍ରିଭୁଜର ଅବଶିଷ୍ଟ କୋଣ କ'ଣ? ଏଇଟା ହେଲା 3। ତ ବାସ୍, ଯେଉଁ କୋଣକୁ ଯେଉଁ କୋଣ ସମାନ ହେଲା ତାର ସମ୍ମୁଖୀନ ବାହୁଡ଼ାକୁ ସମ୍ମୁଖୀନ, ଯେଉଁ କୋଣକୁ ଯେଉଁ କୋଣ ସମାନ ତାର ସମ୍ମୁଖୀନ ବାହୁଡ଼ାକ ସମାନୁପାତି ହେବ, ହେଲା। ଆଚ୍ଛା, 3 କି 3, 3 ସମ୍ମୁଖୀନ ବାହୁ କିଏ? ଏଇଟା PN, 3 ଏଇଟା ବାଇ କେତେ? PM, PM ହେଲା, ବୁଝିହେଲା? ଆଉ ଦେଖିବା, 2ର ସମ୍ମୁଖୀନ ବାହୁ କିଏ ହେଲା? 2ର ସମ୍ମୁଖୀନ କିଏ? କେପି ହେଲା। 2ର ବାହୁ କିଏ? କେପି। 2ର ବାହୁ କିଏ? କେପି। 2 ଏଇଠି 2ର କିଏ? PM। ତାହେଲେ କେତେ ହେଲା? କେପି। ଏ 2ର ସମ୍ମୁଖୀନ କିଏ? PL, PL ହେଲା। ତାହେଲେ PN ବାହାରିବ ହେଲା। PM, PMର ମୂଲ୍ୟ କେତେ ଅଛି ଦେଖ, PMର ମୂଲ୍ୟ 8, କେପି ହେଲା, କେପିର ମୂଲ୍ୟ କେତେ ଥିଲା? ଏଇଟା 6 ନାଇଁ କି? କେପି 6 ତ, PL ଥିଲା କେତେ? 4 ହେଲା। ବଜ୍ରଗୁଣନ କରିଦିଅ, 4PN, 4PN is equal 6 ଅଷ୍ଟା 48, PN is equal to 48 ହରଣ 4 is equal to କେତେ? 12। 33 କ୍ୱେଶ୍ଚିନ୍ ଦେଖ ପିଲେ, 12 ଅପସନ୍ ଡିରେ ଅଛି, ବୁଝିହେଲା? ଯେଉଁ କୋଣକୁ ଯେଉଁ କୋଣ ସମାନ ହେଲା ତାର ସମ୍ମୁଖୀନ ବାହୁଡ଼ାକୁ ସମାନୁପାତି କରିଦିଅ, 1 1 2 2 3 3 ଚିହ୍ନ ଦେଇଦିଅ, ବୁଝିହେଲା? ଯାହା ବାହାରିବା କଥା ବାହାରିଯିବ। ଓକେ, ନେକ୍ସଟ ଦେଖ ପିଲେ, ଏଇଟା 34 ନମ୍ବର କ୍ୱେଶ୍ଚିନ୍ ଦେଖ। ABC ତ୍ରିଭୁଜରେ ABC ଯତ ଅଛି, ABC ହେଲା, ଦତ୍ତ ଚିତ୍ରଟା ଦେଇଛି, ଡି ଦେଇଛି, ତତ ଚିତ୍ରରେ ଡି ସମାନ୍ତର BC, ଏଇଟା ଗୋଟେ ସମାନ୍ତର, ଡି ସମାନ୍ତର BC, AD ଅନୁପାତ DB 2, AD ହେଲା 2, DB ହେଲା 3 ହେଲା। AD ତ୍ରିଭୁଜର କ୍ଷେତ୍ରଫଳ, AD ଆମର ବାହାରିବ କ'ଣଟେ? AD ତ୍ରିଭୁଜର କ୍ଷେତ୍ରଫଳ, ADE ତ୍ରିଭୁଜର କ୍ଷେତ୍ରଫଳ ବାଇ DBC, DBCE ଟ୍ରାପିଜିୟମର କ୍ଷେତ୍ରଫଳ ଅନୁପାତ କେତେ? ଦେଖ ପିଲା, ADE ତ୍ରିଭୁଜର କ୍ଷେତ୍ରଫଳ କେତେ? 2। କ୍ଷେତ୍ରଫଳର ଅନୁପାତ କେତେ? କ୍ଷେତ୍ରଫଳ କ'ଣ ଆସିବ? ବାହୁର ସ୍କୋୟାର। ତାହେଲେ ADର ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? 4। ଆଚ୍ଛା, ABC ତ୍ରିଭୁଜ 2 3 5, ABCର କ୍ଷେତ୍ରଫଳ କେତେ ହେଲା? 5, 5ର ସ୍କୋୟାର କେତେ? 25 ହେବ। 25, ଏଇ 25 ଟୋଟାଲ ହେଲା କେତେ? ଏଇ ଟୋଟାଲ ତ୍ରିଭୁଜର କ୍ଷେତ୍ରଫଳ ଆସିବ କେତେ? 25। ଏଇ ତ୍ରିଭୁଜର କ୍ଷେତ୍ରଫଳ 4, 25ରୁ 4 ଫେଡ଼ି ଦେଲେ ରହିବ କେତେ? ଏଇ ଟ୍ରାପିଜିୟମର କ୍ଷେତ୍ରଫଳ 25ରୁ 4 ଗଲେ କେତେ ହେବ? 21। ତାହେଲେ DBCର ମୂଲ୍ୟ କେତେ ହେବ? 21 ଆଉ କ'ଣ ହେଲା? 4 ବି 21 ଅପସନ୍। ବୁଝିପାରିଲେ ନା ବୁଝିପାରିଲେନି? ABCର କ୍ଷେତ୍ରଫଳ 2 3 5 ସ୍କୋୟାର 25 ହେଇଯିବ କ'ଣ? 25ରୁ 4 ଫେଡ଼ି ଦେଲେ 21 ହେଇଯିବ ଆଉ କ'ଣ ହେଲା? ଏଇଟା ହେବ 4, ଏଇଟା 21, ଟୋଟାଲ କେତେ ଆସିବ? 25 ଆଉ କ'ଣ ହେଲା? ନେକ୍ସଟ ଦେଖ, 35 ନମ୍ବର କ୍ୱେଶ୍ଚିନ୍ ଦେଖ। ABC ତ୍ରିଭୁଜ ହେଲା, ABC ଦେଖ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, DEF ହେଲା, ହେଲେ ବୁଝିଲା? ଆଚ୍ଛା, ଏ ସଦୃଶ ABC ଓ DF ତ୍ରିଭୁଜର କ୍ଷେତ୍ରଫଳ ଦରକାର 81 100 ଡି ହେଲା। ଏ DF ତ୍ରିଭୁଜର କ୍ଷେତ୍ରଫଳ କେତେ? ଡି ହେଲା, ABC DF ତ୍ରିଭୁଜ ସଦୃଶ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? 81। ABC 81, DF ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? 100 ବର୍ଗ ସେମି। ଏଇଟା ହେଲା 81 ସେମି ସ୍କୋୟାର, ଆର କ୍ଷେତ୍ରଫଳ ହେଲା କେତେ? 100 ସେମି ସ୍କୋୟାର। ହେଲେ EF ଦେଲା 5, EF ଦେଲା 5। ଦେଖ ପିଲେ, ତ୍ରିଭୁଜ ଦୁଇଟା କରିଦେବା। ଏ ଯେମିତି ସିରିଏଲ ABC DEF, DEF ହେଲା। ଏ କୋଣ ସହିତ ଡି କୋଣ ସମାନ, ବି କୋଣ ସହିତ ଇ କୋଣ ସମାନ। କାହିଁକି ବୋଲେ ଏଇଟା ସିରିଏଲଟା ଯେମିତି ଅଛି, ଏଇ ସିରିଏଲଟା ସେ ଅନୁସାରେ ଆସିବ। ଆଉ ସି କୋଣ ସହିତ କିଏ? ଏଫ୍ କୋଣ ସମାନ ହେବ। ସରିଲା। ଆର୍ ଏରିଆ କେତେ ଦେଲା? ABCର 81। ଆର୍ କେତେ ଦେଲା? 100 ଦେଲା। ଆଉ କ'ଣ ଦେଇଛି ବାହାର କରିବାକୁ? ହେଲେ EF 5, EF କୁଆଡ଼େ ଗଲା? EF ହେଲା, ଏଇଟା ହେଲା 5, ଏଇଟା ହେଲା 5। ହେଲେ BC କେତେ? BC କୋଉଟା? ଏ BCଟା ବାହାର କରିବା। ଦେଖ, ତାହେଲେ ଭୂମିର ବର୍ଗ ବାଇ ଭୂମିର ବର୍ଗ is equal କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ। ତାହେଲେ BC ବାହାରିବ। ତାହେଲେ ବିସିର ସ୍କୋୟାର ବାଇ EFର ସ୍କୋୟାର କେତେ? 25। Is equal କେତେ ହେଲା? BC କେତେ ହେଲା ଏଇଟା? 81 ବାଇ 100।
ହେଲା। ତାହେଲେ BC square is equal to 81 by 100 into କେତେ? 25। ହେଲା, 25 କି 100 କାଟିଦିଅ, କେତେ ହେଲା? 4। BC square କେତେ ହେଲା? 81 ବାଇ 4। ତାହେଲେ BC କେତେ ହେବ? 81 ବାଇ 4ର ବର୍ଗମୂଳ, 81 ବାଇ 4ର ବର୍ଗମୂଳ, 81 ବର୍ଗମୂଳ 9, 4 2, 9 ବାଇ 2 is equal to 4.5, 4.5। ସୂତ୍ରଟା ମନେ ରଖ ପିଲେ, ଭୂମିର ସ୍କୋୟାର ବାଇ ଭୂମିର ସ୍କୋୟାର is equal to କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ। ଏଇ ସୂତ୍ରଟା ହିଁ ମନେ ରଖିବ। ହେଲା, ଚିତ୍ରଟା ନ କଲେ କରି ହେଲାନି ତ, ମୁଁ ଚିତ୍ରଟା କରିକି କଲି, ନହେଲେ ତ ଏମିତି ହେଇପାରିଲାନି। ଚିତ୍ରଟା କଲେ ଟିକେ ବୁଝିବାକୁ ସହଜ ହେବ। ବୁଝିହେଲା? 36 କ୍ୱେଶ୍ଚିନ୍ ଦେଖ ବୋଲେ, ଗୋଟେ କୋନର ଆୟତନ ଭୂମିର କୋନର ଆୟତନ, ବାସ୍ ପ୍ରଥମତଃ କୋନଟା ଉପରେ ଲେଖିଦେବା। କୋନର ଆୟତନ, କୋନ ଆୟତନ ସୂତ୍ର କ'ଣ? 1/3 ପାଏ ଆର୍ ସ୍କୋୟାର ଏଚ୍। କୋନ ଆୟତନ, ଭୂମିର କ୍ଷେତ୍ରଫଳ, କୋନ ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ଏରିଆ କେତେ ହେଲା? ପାଏ ଆର୍ ସ୍କୋୟାର। ହେଲା, ତାହେଲେ କୋନର ଦେଇଛି, ତାହେଲେ ଗୋଟେ କୋନର ଆୟତନ ହେଲା 1570 ଘନ ସେମି, 1570 ଘନ ସେମି। ହେଲା, ଆଉ କ'ଣ ଦେଲା? ଆଉ ଭୂମିର କ୍ଷେତ୍ରଫଳ 314 is equal to 314 ହେଲେ ଉଚ୍ଚତା କେତେ? ହେଲେ ଉଚ୍ଚତା କେତେ? ଆଚ୍ଛା, ଠିକ୍ ଅଛି ବୋଲେ ଆର ଉଚ୍ଚତାଟା ବାହାର କରିବା। ଆଚ୍ଛା, ଉଚ୍ଚତା ଡିଭାଇଡେଡ଼ କରିଦେ, ଦେଖିବା, ଡିଭାଇଡେଡ଼ କରିଦେବା। ହେଲା, ଡିଭାଇଡେଡ଼ କରିଦେଲେ କ'ଣ ହେଉଛି ଦେଖ ଏଇଠି। ହେଲା, ଡିଭାଇଡ଼ କରିଦେଲେ କେତେ ହେଲା? ବିଭକ୍ତ କରିଦେବା। ହେଲା, ବିଭକ୍ତ କରିଦେବା। ଆଚ୍ଛା, ତାହେଲେ କ'ଣ ହେଲା? କ'ଣ ପାଇଲେ ଦେଖ, ସେ ଦେଇଛି କ'ଣ ବାହାର କରିବାକୁ? ଉଚ୍ଚତା କେତେ। ଦେଖ, ପାୟର ସ୍କୋୟାରକୁ ପାୟର ସ୍କୋୟାର କଟିଗଲା, ତାହେଲେ 3ଟା ତଳକୁ ପଳେଇ ଆସିବ। 1/3 h is equal to 314କୁ କ'ଣ କରିବା? ହେଲା, 1570, ସରି ବୋଲେ 1570, ଏଇଟା କାଟିଦେଲେ କେତେ ହେଲା? 5। କେତେ ହେଲା? 5। ହେଲା, ଏଚ୍ is equal କେତେ ହେଲା? 15। ଆନ୍ସର୍ କେତେ ଆସିବ? ଏଚ୍ is equal to 15। ଆଉ 1570, 570 ଲେଖିଦେଇଥିଲି। ହେଲା, ବୁଝିଲା? ଏଚ୍ is equal 15, D option ଡିଟା ଉତ୍ତର ହେଲା। କ୍ୱେଶ୍ଚିନ୍ ଦେଖ, ଏକ ବର୍ଗାକୃତି କାଗଜ, ବର୍ଗାକୃତି କାଗଜ ଗୋଟେ ବର୍ଗ, ଏଇଟା ହେଲା ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ଚାରିଟା ବାହୁ ସମାନ। ବର୍ଗକ୍ଷେତ୍ର ଯାହାର ଦୈର୍ଘ୍ୟ 25 ସେମି, ଏହାକୁ ମୋଡ଼ି ଗୋଟେ ପାର୍ଶ୍ୱ କ୍ଷେତ୍ରଫଳ ବିଶିଷ୍ଟ। ଆଚ୍ଛା, ଏହାକୁ ମୋଡ଼ିକି ସିଲିଣ୍ଡର, ଏଇଟାକୁ କାଗଜଟା ମୋଡ଼ିଦେବା, କାଗଜଟା ମୋଡ଼ିଲେ ଗୋଟେ ସିଲିଣ୍ଡର ହେଲା। ତାହେଲେ ଆର କ୍ଷେତ୍ରଫଳ ଯେତିକି ହେବ, ବୁଝିଲା ନା ନାହିଁ? ଆର କ୍ଷେତ୍ରଫଳ ଯେତିକି, ତାକୁ ଆମେ ତାକୁ କରିଦେବା ସିଲିଣ୍ଡର ଆକୃତି କରିଦେବା, ମୋଡ଼ି ସିଲିଣ୍ଡର ଗୋଲିଆଟେ କରିଦେବା, ଏମିତି ଗୋଲିଆଟେ କରିଦେବା, ଏମିତି କରିଦେବା, କାଗଜଟାକୁ ମୋଡ଼ିଦେଲେ ବାସ୍ ହେଲା। ତାହେଲେ ଏଇ କାଗଜଟା ଯେତିକି କ୍ଷେତ୍ରଫଳ, ଏଇ କାଗଜ ସେତିକି କ୍ଷେତ୍ରଫଳ। ତାହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହୁର ସ୍କୋୟାର, ବାହୁର ସ୍କୋୟାର 25 ସ୍କୋୟାର, 25 ସ୍କୋୟାର କେତେ ହେବ? 625 ହେବ। ଆର 625 ହେଲେ ଆର ବି 625 ହେବ। କ'ଣ ଉତ୍ତର କେତେ? 625। ଇଏ ବି ହେବ। 37 ଦେଖ, ଏ ଉତ୍ତରଟା ହେବ 625। ବୃତ୍ତଭୂମିକ ସିଲିଣ୍ଡର ଭୂମିର ପରିସୀମା, ବୃତ୍ତଭୂମିକ ସିଲିଣ୍ଡର, ବୃତ୍ତଭୂମିକ ସିଲିଣ୍ଡର, ଇଏ ହେଲା ବୃତ୍ତଭୂମିକ ସିଲିଣ୍ଡର। ହେଲା, ଗୋଟେ ବୃତ୍ତଭୂମିକ ସିଲିଣ୍ଡର ଭୂମିର ପରିସୀମା 22, ଭୂମିର ପରିସୀମା ଏଇଟା, ଭୂମିର ପରିସୀମା 22, ତା ମାନେ 2 pi r is equal to 22, 2 into 22 by 7 r is equal to 22। ହେଲା, ତାହେଲେ ଆର୍ କେତେ ହେଲା? 22 ହେଲା, 22 22 ମାନେ 44 ବାଇ 7, ଏପଟେ କେତେ ହେବ? 7 ବାଇ 44, 22 44 କାଟିଦେ, ଆର୍ 2, ତାହେଲେ କେତେ ହେଲା? 7 ବାଇ 2 ହେଲା। ଏଇଠୁ ତ ଗଲା କେତେ? 7 ବାଇ 2। ସରିଲା। 38 କ୍ୱେଶ୍ଚିନ୍ଟା ଦେଖ, ସେ କ'ଣ ଦେଇଛି ବାହାର କରିବାକୁ? ଏବଂ ଉଚ୍ଚତା 3, ଏଠି ଉଚ୍ଚତା କେତେ ହେଲା? 3। 3 ହେଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳ କ୍ଷେତ୍ର ସିଲିଣ୍ଡରର କ'ଣ? 2 ପାଇ ଆର୍ ଏଚ୍। ଆଉ କ'ଣ? 2 ପାଇ ଆର୍ ଏଚ୍ ହେଲା, 2 ପାଇ ଆର୍ ଏଚ୍। ଦେଖ, ଏ 2 ପାଇର ମୂଲ୍ୟ କେତେ? 22, 22। ଏଚ୍ର ମୂଲ୍ୟ କେତେ ଦେଇଛି? ଏଚ୍ର ମୂଲ୍ୟ 3, 22 ତିରିକି 66, 22 ତିରିକି 66। ଏଗୁଡ଼ିକ ଆମର କିଛି ଦରକାର ନଥିଲା କରିବା ପାଇଁ। 2 ପାଇ ଆର୍ ଏଚ୍, 2 ପାଇର ମୂଲ୍ୟ 22, 22 ତିରିକି 66, ଇଏ ସାଙ୍ଗେ ସାଙ୍ଗେ ହେଇଯିବ। ହେଲା, କିଛି ଆବଶ୍ୟକ ବି ନଥିଲା, ମୁଁ ଖାଲି ଅଯଥା କଲି। ସାଙ୍ଗେ ସାଙ୍ଗେ 2 ପାଇ ଆର୍ ଏଚ୍ ଗୁଣ ବା 2 ପାଇ ଆର୍, 2 ପାଇ 22 ଇଣ୍ଟୁ 66, କିଛି ଦରକାର ଲାଷ୍ଟ ସାଙ୍ଗେ ସାଙ୍ଗେ 66 ହେଇଯିବ। ହେଲା, 49 ନମ୍ବର ଗୋଟେ କୋନ୍ର ଭୂମିର କ୍ଷେତ୍ରଫଳ, ଗୋଟେ କୋନ୍ରେ କରିବା। ଦେଖ, କୋନ୍ ହେଲା, ଗୋଟେ କୋନ୍ର ଭୂମିର କ୍ଷେତ୍ରଫଳ 154 ବର୍ଗ ସେମି। କୋନ୍ ହେଲା, କୋନ୍ ଏଟା ହେଲା ଭୂମି, ଭୂମି କ'ଣ ହେଲା? ପାଇ ଆର୍ ସ୍କୋୟାର ହେଲା। ପାଇ ଆର୍ ସ୍କୋୟାର କେତେ ଦେଲା ବୋଲେ 154 ବର୍ଗ ସେମି, 154 ବର୍ଗ ସେମି ବା ସେଣ୍ଟିମିଟର ସ୍କୋୟାର। ତାହେଲେ 22 ବାଇ 7 r square is equal to କେତେ ହେଲା? 154। ତାହେଲେ ଆର୍ ସ୍କୋୟାର କେତେ ହେଲା? 154 ଇଣ୍ଟୁ 7 ବାଇ 22, 22 ସତା 154 ହେଲା। ଆର୍ is equal କେତେ ହେଲା? 7। ଆର୍ ସ୍କୋୟାର ହେଲା 49, ଆର୍ ହେଲା 7। ଫାର୍ଷ୍ଟ କେସ୍ କ'ଣ ଦେଇଛି? ଉଚ୍ଚତା 14, ଉଚ୍ଚତା ଦେଲା କେତେ? 14। ଏଇଟା ହେଲା କେତେ? 7। ହେଲେ କୋନର ହେଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? 49 ନମ୍ବର କ୍ୱେଶ୍ଚିନ୍ ଦେଖ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ଏଲ୍। ବକ୍ରତଳର କ୍ଷେତ୍ରଫଳ ହେଲା କେତେ? ପାଇ ଆର୍ ଏଲ୍। ଆଉ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ?
2 ପାଇ ଆର୍ ଏଚ୍। ବୁଝିଲା ପିଲେ? ଦୁଇଟା କୋଶ୍ଚିନ୍ ପିଲେ ଭୁଲ ଗୋଟେ ଏଠି କରିଦିଅନ୍ତି। ହେଲା, ତାହେଲେ 2 ପାଇ ଆର୍ ଏଚ୍ ହେଲା। କୋନର ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ହେଲା କେତେ? 2 ପାଇ ଆର୍ ଏଚ୍। ବକ୍ରତଳର କ୍ଷେତ୍ରଫଳ ପାଇ ଆର୍ ଏଲ୍, ଆମର ଏଠି ଏଲ୍ ଦରକାର ହେଲା। ବୁଝିଲା ପିଲେ? ଦେଖ, କୋନର ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ କେତେ? ହଉ, ଦେଖ ପିଲେ, ଏଇଟା 7 ହେଲା, ଇଏ 14 ହେଲା। ପ୍ରଶ୍ନଟା ଦେଇଛି କୋନର ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ। କୋନ ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ଅଛି ନା? ଏଇଟା ଭୁଲ ଅଛି ପିଲେ, ଏଇଟା ବକ୍ରତଳର କ୍ଷେତ୍ରଫଳ ହେଲା। ଏଇଟା କ'ଣ ବକ୍ର? ତାହେଲେ ଏଠି କ'ଣ ବାହାର କରିବା? ଏଲ୍ଟା ବାହାର କରିବା। ଏଠି କ'ଣ ବାହାର କରିବା? ଏଲ୍ ବାହାର କରିବା। ତାହେଲେ ଏଲ୍ is equal କ'ଣ ହେଲା? ଏଲ୍ is equal କ'ଣ ହେଲା? 14ର ସ୍କୋୟାର ପ୍ଲସ୍ 7ର ସ୍କୋୟାର ରୁଟ୍ ଓଭର। 14ର ସ୍କୋୟାର କେତେ ହେଲା? 14ର ସ୍କୋୟାର କେତେ ହେଲା? 196। 7ର ସ୍କୋୟାର 49, is equal କେତେ ହେଲା? 245। 245 ହେଲା କ'ଣ? 49 ଇଣ୍ଟୁ 5ର ରୁଟ୍ ଓଭର, 49 ବର୍ଗମୂଳ 7, 5ର ବର୍ଗମୂଳ ରୁଟ୍ 5 ସରିଲା। ତାହେଲେ ଏଇଟା କେତେ ହେଲା? ଏଇଟା 7 ରୁଟ୍ 5। ଏଇଟା ହେଲା କେତେ? 7 ରୁଟ୍ 5 ହେଲା। ପ୍ରଶ୍ନଟା ଦେଇଛି ଦେଖ ବୋଲେ କୋନର ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ନାହିଁ, ସେଟା ହେଉଛି କ'ଣ? ବକ୍ରତଳର କ୍ଷେତ୍ରଫଳ ପାଇ ଆର୍ ଏଲ୍, ପାଇ ଆର୍ ଏଲ୍ ହେଲା। ପ୍ରଶ୍ନ ଟିକେ ଭୁଲ ଥିଲା ପିଲେ, ହେଲା। ପ୍ରଶ୍ନ ଟିକେ ଭୁଲ ଥିଲା, କରେକ୍ସନ୍ କରିକି କଲେ ଏଟା ପାଇ ଆର୍ ଏଲ୍ ହେବ ହେଲା। ପାଇର ମୂଲ୍ୟ କେତେ ହେଲା? 22 ବାଇ 7। ଆର୍ର ମୂଲ୍ୟ କେତେ ହେଲା? 7 ହେଲା। ଆର୍ ମୂଲ୍ୟ 7, ଏଲ୍ ମୂଲ୍ୟ କେତେ ହେଲା? 7 ରୁଟ୍ 5, 7 ରୁଟ୍ 5। 7 7 କଟିଗଲା, 22 ପଞ୍ଚା 110, 22 124, 22 5 154, 154 ରୁଟ୍ 5। 39, 39 ଅପସନ୍ ଡି ଦେଖ ହେଲା, 154 ରୁଟ୍ 5। ଆକୃତି ଦେଖ ପିଲେ, ସିଲିଣ୍ଡର ଆକୃତିର କୂଅ ଭିତର ପାଖକୁ ସିମେଣ୍ଟ କରିବା ପ୍ରତି ବର୍ଗମିଟର 2 ଟଙ୍କା ହିସାବରେ ଖର୍ଚ୍ଚ। ଦେଖ ହେଲା, ଗୋଟେ ସିଲିଣ୍ଡର ଆକୃତି କୂଅ ଭିତର ପାଖର ସିମେଣ୍ଟ କରିବା ପ୍ରତି ବର୍ଗମିଟର 2 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଯେତେବେଳେ କୂଅର ଗଭୀରତା, ସିଲିଣ୍ଡର ଆକୃତି, ଏଟା ହେଲା କୂଅ, ଏଟା ହେଲା ଗଭୀରତା ହେଲା 14, ବ୍ୟାସାର୍ଦ୍ଧ ହେଲା 2 ହେଲା, ଗଭୀରତା 2। ତାହେଲେ ଏଠି ଆମେ କେଉଁ ସ୍ତରଟା ପକାଇବା? ଏଠି ଭିତର ପାଖ ରଙ୍ଗ ହେବ। ତାହେଲେ ଏଇଟା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା 2 ପାଇ ଆର୍ ଏଚ୍ ହେଲା, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନା ନାହିଁ? ପାର୍ଶ୍ୱ, କାରଣ ତଳେ ତ ପାଣି ରହିବ, ଉପରଟା ତ ରଙ୍ଗ ହେବନି, 2 ପାଇ ଆର୍ ଏଚ୍ ହେବ। ତାହେଲେ 2 ପାଇ ଆର୍ ଏଚ୍, 2 ପାଇ ଆର୍ ଏଚ୍, 2 ପାଇ ଆର୍ ଏଚ୍ର ମୂଲ୍ୟ କେତେ ହେଲା? 14, 2 ପାଇ ଆର୍ ଏଚ୍ ହେଲା, 2 ପାଇ ଆର୍ ଏଚ୍ ହେଲା ଏତିକି। ଆଚ୍ଛା, ସେ କ'ଣ ଦେଇଛି? 2 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଏକାଥରେ 2ରେ ଗୁଣି ଯେତିକି ଦେବ, ଏତିକି ଯେତିକି ହେଲା 2ରେ ଗୁଣି, ଏକାଥରେ 2ରେ ଗୁଣି ଦେବା, ଆଉ କ'ଣ ହେଲା? 7କୁ 14 କାଟିଦିଅ, 2 ହେଲା। ତାହେଲେ କେତେ ହେଲା? 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, 22 ଇଣ୍ଟୁ 16 ହେଲା। 16 ଦୁଗୁଣେ 32, 2 ରଖ ହେଲା 3, 16 ଦୁଗୁଣେ 32, 3 କେତେ? 35, 352। 40 ନମ୍ବର କ୍ୱେଶ୍ଚିନ୍ ଦେଖ, ଏ ଅପସନ୍ଟା ଅଛି, 352 ଟଙ୍କା ଖର୍ଚ୍ଚ ହେବ। 41 କ୍ୱେଶ୍ଚିନ୍ ଦେଖ, ଗୋଟେ ତ୍ରିଭୁଜାକୃତି ଭୂମି ବିଶିଷ୍ଟ ପ୍ରିଜିମର ବାହୁମାନଙ୍କର ଦୈର୍ଘ୍ୟ ହେଲା 6, 8, 10, ପ୍ରିଜିମର ଉଚ୍ଚତା ହେଲା 20, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଭୂମିର ପରିସୀମା କେତେ ହେଲା? 6 ପ୍ଲସ୍ 8 ପ୍ଲସ୍ 10 ଭୂମିର ପରିସୀମା। ଉଚ୍ଚତା କେତେ ହେଲା? 20 ଇଣ୍ଟୁ 20, 6 8 14 10 24, 24 ଇଣ୍ଟୁ 20, 24 20 କେତେ ହେଲା? 24 ଦୁଗୁଣେ 48, 480 ହେଲା। 41 ହେଲା ସି ହେବ, 480। ଓକେ, ନେକ୍ସଟ ଦେଖ ପିଲା 42। ଗୋଟେ ତ୍ରିଭୁଜାକୃତି ଭୂମି ବିଶିଷ୍ଟ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 480 528 ବର୍ଗ ସେମି ହେଲେ ପ୍ରିଜିମର ଆଧାରର କ୍ଷେତ୍ରଫଳ କେତେ? ଆଚ୍ଛା ପିଲେ, ଯେଉଁ ସମଗ୍ର ପୃଷ୍ଠତଳ କେତେ ସୂତ୍ର ଦେଖ। ପ୍ରିଜିମର ସମଗ୍ର ପୃଷ୍ଠତଳ ହେଲା L plus 2 A is equal to W ହେଲା। ଏଲ୍ ହେଲା ପାର୍ଶ୍ୱ ପୃଷ୍ଠତଳ, ଏଇଟା ହେଲା ଭୂମିର କ୍ଷେତ୍ରଫଳ ବା ଆଧାର କ୍ଷେତ୍ରଫଳ, ଡବ୍ଲୁଟା ହେଲା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ବୁଝିଲା? ଆଚ୍ଛା, ପ୍ରଶ୍ନ ଦେଖ ହେଲା, ତାହେଲେ ଗୋଟେ ତ୍ରିଭୁଜାକୃତି ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ହେଲା? 480। ଏଇଟା ହେଲା କେତେ? 480 ପ୍ଲସ୍ 2 ଆଧାରର କ୍ଷେତ୍ରଫଳ is equal to ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା 528, 528। ତାହେଲେ 2 ଏ is equal to କେତେ ହେଲା? 528 ମାଇନସ୍ 480। ତାହେଲେ 2 ଏ କେତେ ହେଲା? 8ରୁ 0 ଗଲେ 8, 12ରୁ 8 ଗଲେ 4, 2 ହେଲା 48। ତାହେଲେ ଏ କେତେ ହେବ? 24। 42 କ୍ୱେଶ୍ଚିନ୍ ଦେଖ ପିଲେ, ବି ଅପସନ୍ ଡି 24। ବୁଝିହେଲା? ଓକେ। 43 କ୍ୱେଶ୍ଚିନ୍ ଦେଖ ପିଲେ, ପ୍ରଶ୍ନଟା ଭୁଲ ଅଛି। ସିଲିଣ୍ଡର ବକ୍ରତଳର କ୍ଷେତ୍ରଫଳ ଏବଂ ଉଚ୍ଚତା ଯଥାକ୍ରମେ 88 ବର୍ଗ ସେମି ଏବଂ 14 ସେମି। ବକ୍ରତଳ କ୍ଷେତ୍ରଫଳ କେତେ? 88, 8 ଦେଇଦେଇଛି, ପ୍ରିଣ୍ଟିଂ ଭୁଲ ଅଛି। 14 ବର୍ଗ ସେମି, ଭୂମିର ବ୍ୟାସ କେତେ? ସିଲିଣ୍ଡର ବକ୍ରତଳର କ୍ଷେତ୍ରଫଳ, ସିଲିଣ୍ଡରର ବକ୍ରତଳର କ୍ଷେତ୍ରଫଳ 2 ପାଇ ଆର୍ ଏଚ୍ is equal କେତେ ହେଲା? 88, 2 ଗୁଣନ 22 ବାଇ 7 ହେଲା। ସେ ଦେଇଛି କ'ଣ ବାହାର କରିବାକୁ? ବ୍ୟାସ ଆର୍ଟା ବାହାରିବ ହେଲା। ଏଚ୍ କେତେ ଦେଇଛି? 14, ଆର୍ ରହିବ, ଏଚ୍ ହେଲା 14, is equal କେତେ ହେଲା? 88।
7 14 କାଟିଦିଅ 2 ହେଲା, 2 ଦୁଗୁଣେ 4, 2 ଦୁଗୁଣେ 4, 22 88, 88 ଆର୍ is equal ହେଲା 88। ତାହେଲେ ଆର୍ କେତେ ହେବ? 88 by 88 is equal to 1। ଆର୍ କେତେ ହେଲା? 1। ବ୍ୟାସ ଦେଇଛି କେତେ? 2 ଆର୍, ବୋଲେ 2 into 1 is equal to 2। 43 option ଦେଖ, 43 ଅପସନ୍ ବି ଅଛି, ବିର ଅପସନ୍ 2। ଓକେ, 44 କ୍ୱେଶ୍ଚିନ୍ ଦେଖ। 44, ଗୋଟେ ସିଲିଣ୍ଡରର ଉଚ୍ଚତା ଦେଲା 4, ଆଉ କ'ଣ ଦେଲା? ଭୂମିର ବ୍ୟାସାର୍ଦ୍ଧ ଦେଲା 3, ଆର୍ ଦେଲା 3। ସେ ଦେଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ସିଲିଣ୍ଡରର କ୍ଷେତ୍ରଫଳ ଗଲା 2 pi r whole into h plus r ହେଲା। ତାହେଲେ ଏଠି ଦେଖ, 2 22 ବାଇ 7, ଆର୍ର ମୂଲ୍ୟ 3, ଏଚ୍ର ମୂଲ୍ୟ 4, ଆର୍ର ମୂଲ୍ୟ 3 ହେଲା। ତାହେଲେ 2 ଇଣ୍ଟୁ 22 ବାଇ 7 ଇଣ୍ଟୁ 3 ଇଣ୍ଟୁ 4 3 7, 7 7 କଟିଗଲା, 2 ତିରିକି 6, 22 6 132। 44 କ୍ୱେଶ୍ଚିନ୍ ଦେଖ, ଅପସନ୍ ଏରେ ଅଛି 132 ବର୍ଗ ସେମି। 45 କ୍ୱେଶ୍ଚିନ୍ ଦେଖ ପିଲେ, ହେଲା। 45 କ୍ୱେଶ୍ଚିନ୍ ହେଲା, ଦେଖ, ଗୋଟେ କୋନାକୃତି କୋନ୍ ହେଲା, ଗୋଟେ କୋନାକୃତି ପାତ୍ର ଉଚ୍ଚତା 3.5 ସେମି, ଉଚ୍ଚତା ହେଲା କେତେ? 3.5 ସେମି। ଯଦି ପାତ୍ର ଜଳଧାରଣ କ୍ଷମତା 33 ଲିଟର ହେଇଥାଏ, କେତେ? 33 ଲିଟର ହେଇଥାଏ, ତେବେ ବ୍ୟାସ କେତେ? ଦେଖ, ବ୍ୟାସ ହେଲେ ଆର ବାହାର। ଆଚ୍ଛା, ଏଇଠି ବାହାରିବ ପିଲେ, ଏଠି କୋନର ଆୟତନ, କୋନ ଆୟତନ 1/3 pi r square h is equal to କେତେ ହେଲା? ସେ ଦେଇଛି ଦେଖ, 33 ଲିଟରଟା ହେଲା, 33 ଲିଟରଟା ହେବ 33 ଘନ ସେମି। ମନେ ରଖ, 33 ଲିଟରଟା ହେବ କେତେ? 33 ଘନ ସେମି ହେଲା। ଉଚ୍ଚତା କେତେ ଦେଇଛି? 3.5, ଉଚ୍ଚତା ଦେଇଛି 3.5। ତାହେଲେ 1/3 ପାଇର ମୂଲ୍ୟ 22 ବାଇ 7, ଆର୍ ସ୍କୋୟାର ବାହାରିବ, ଏଚ୍ ମୂଲ୍ୟ 3.5, 3.5 ଅର୍ଥ 35 ବାଇ 10 is equal to କେତେ ହେଲା? 33। ବୁଝିଲା? ସେ ଦେଇଛି ଦେଖ, ଆଧାର ବ୍ୟାସ ଡି ବାହାର କର। ଦେଖ, 7କୁ 35 କାଟିଦିଅ, ହେଲା 5 ହେଲା। 5କୁ 10 କାଟିଦିଅ, 2, 2 କି 22 କାଟିଦିଅ, 222 କାଟିଦେଲେ କେତେ ହେଲା? 11 ହେଲା। ତାହେଲେ ଉପର 11, ତଳେ କେତେ ରହିଲା? ଉପରେ ରହିଲା 11, ତଳେ ରହିଲା କେତେ? 3। ତାହେଲେ 11 ବାଇ 3 ଆର୍ ସ୍କୋୟାର is equal to କେତେ ହେଲା? 33 ହେଲା। ଆର୍ ସ୍କୋୟାର କେତେ ହେଲା? 1/3 pi r square h, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଠିକ୍ ଅଛି, 1/3 ପାଇ। ତାହେଲେ ଆର୍ ସ୍କୋୟାର କେତେ ହେଲା ଦେଖ, 33 ଗୁଣନ 3 ବାଇ 11, 11କୁ 33 କାଟିଦିଅ, 3 ହେଲା। ତାହେଲେ ଆର୍ ସ୍କୋୟାର କେତେ ହେବ? 3 ତିରିକି 9, 9ର ବର୍ଗମୂଳ 3। ଆର୍ କେତେ ହେବ? 3। ଆର୍ ସ୍କୋୟାର କେତେ ହେଲା? 3 ତିରିକି 9, ଆର୍ ହେଲା 3 ହେଲା। ପ୍ରଶ୍ନ ଦେଖ, ଯଦି ବ୍ୟାସ କେତେ? ବ୍ୟାସ ହେଲା 2 ଆର୍ କେତେ? 6 ହେବ। ଅପସନ୍ ଏଟା 60 ଦେଇଛି, 60 ଭୁଲ ହେବ, ଅପସନ୍ 6 ହେବ। 60ଟା ଭୁଲ ଅଛି ଅପସନ୍ 6 ହେବ ସେଇଟା। 46 ଦେଲା ସୂର୍ଯ୍ୟର କୌଣିକ ଉନ୍ନତି, ସୂର୍ଯ୍ୟର କୌଣିକ ଉନ୍ନତି 60 ଡିଗ୍ରୀ ଥିଲା, 30 ମିଟର ଉଚ୍ଚ ତାଳ ଗଛ ଛାୟା, ଛାଇ, ଏଇଟା ଛାୟା ନୁହଁ, ଛାଇର ଦୈର୍ଘ୍ୟ କେତେ? ଦେଖ ପିଲେ, ଏଇଟା ହେଲା ତାଳ ଗଛ, ଏଇଟା ହେଲା ଛାଇ, ଏଇଠି ଥିଲେ ସୂର୍ଯ୍ୟ, ଏଇଟା ହେଲେ ସୂର୍ଯ୍ୟ, ଏଇଟା ହେଲା ଗଛ, ଏଇଟା ହେଲା ଛାଇ। 46 ନମ୍ବର କ୍ୱେଶ୍ଚିନ୍ ଦେଖ, ସୂର୍ଯ୍ୟର କୌଣିକ ଉନ୍ନତି 60 ଡିଗ୍ରୀ ଥିଲାବେଳେ, ଏଇଟା ହେଲା 60 ଡିଗ୍ରୀ, ଏଇଟା ହେଲା 60 ଡିଗ୍ରୀ, 60 ଥିଲା 30 ମିଟର ଉଚ୍ଚ ତଳ, ଏଇଟା ହେଲା 30 ମିଟର, 30 ମିଟର ଉଚ୍ଚ ଏକ ତାଳ ଗଛର ଛାଇର ଦୈର୍ଘ୍ୟ କେତେ? ଏଇଟା ବାହାର କରିବ। ତାହେଲେ ଏ ବି ସି ତ୍ରିଭୁଜ ହେଇଗଲା, ଏ ବି ସି, ଏଇଟା ପି ଦେଇଛି, ବି ବାହାରିବ, ଟ୍ୟାନ୍ ଥିଟା ପକେଇଦିଅ, tan 60 is equal to P by B, P by ବୋଇଲେ ପିର ମୂଲ୍ୟ କେତେ ହେଲା? 30, ଏଟା ବାଇ ବି ସି। ଟ୍ୟାନ୍ 60 ମୂଲ୍ୟ କେତେ? √3 ବାଇ 30 ବି ସି। ବଜ୍ରଗୁଣନ କରିଦିଅ, ବଜ୍ରଗୁଣନ କରିଦେଲେ କେତେ ହେଲା? √3 BC is equal to 30, BC is equal to କେତେ ହେବ? 30 ବାଇ √3। ଏଟା ଅପରିମେୟ ହେଲା, ଉପରକୁ ଲବକୁ √3 ଗୁଣିବା, ହରକୁ √3 ବି ଗୁଣିବା, କେତେ? 3 ହେଇଯିବ। 3 କି 30 କାଟିଦିଅ, 10, 10 √3। ଅପସନ୍ ଦେଖ, 10 √3 46 କେଉଁଠି ଅଛି? ଏ ଅପସନ୍ଟା ଠିକ୍। 47 କ୍ୱେଶ୍ଚିନ୍ ଦେଖ ବୋଲେ, cos 45 minus A, cos 45 minus A minus cos 45 plus A ହେଲା। ହେଲେ ସେ ଦେଇଛି ଆର ମାନ କେତେ? ଏଟା cos A minus B minus cos A plus B, ଏଟା କାହା ସୂତ୍ର? 2 sin A into sin B, 2 sin A into sin B, 2 sin A into sin B। ଏର ମୂଲ୍ୟ 45, ବିର ମୂଲ୍ୟ ଏ। 2 sin 45 ମୂଲ୍ୟ କେତେ? 1 by √2 into sin A, sin A। √2 କୁ 2 କାଟିଦିଅ, √2, ଆନ୍ସର୍ ଆସିବ √2 sin A। 47 option ଦେଖ, ବି ଅପସନ୍ଟି ଠିକ୍।
ଦେଖ ବୋଲେ cos 30 minus a 48, cos 30 minus a minus cos 30 plus a ହେଲା। ସେ ଦେଇଛି ଏଠି ସେ ଏକା କଥାଟା ବୋଲେ cos a minus b minus cos a plus 2 sin a sin b, 2 sin a sin b, 2 sin a, 2 sin a sin b ସୂତ୍ରଟା। ତାହେଲେ 2 sin a ର ମୂଲ୍ୟ କେତେ ହେବ? Sin 30। Sin b ର ମୂଲ୍ୟ କେତେ ହେବ? Sin a। ଏଟା ସୂତ୍ରଟା 2 sin a into sin, 2 sin a ର ମୂଲ୍ୟ କେତେ? 30। ଆଉ b ର ମୂଲ୍ୟ କେତେ? 2 sin 30 ମୂଲ୍ୟ କେତେ? 1 by 2 into sin a, sin a। 2 2 କଟିଗଲା, ଆନ୍ସର ଆସିବ କେତେ? Sin a। 48, 48ର ଅପସନ୍ କେତେ ହେବ? ଏ ଅପସନ୍ଟା ଠିକ୍। 49 କ୍ୱେଶ୍ଚନ୍ ଦେଖ, tan 45 degree plus a into tan 45 degree minus a। ଏଇଟା ଗୋଟେ ବହିର କୋଶ୍ଚିନ୍ଟା, ଏଇଟା ଗୋଟେ ଗୁଣିଦେଲେ ଆନ୍ସର 1 ଆସିବ, କିନ୍ତୁ ଏଇଟା ସୂତ୍ର ପକାଇବ ଆପ୍ ଇଣ୍ଟୁ ଏଇଟା ସୂତ୍ର କଟାକଟି କରିବ, ଲାଷ୍ଟ ଆନ୍ସର ସେୟା ହିଁ ଆସିବ, ଆନ୍ସର 1 ଆସିବ। ତଥାପି କରିଦେଉଛି ଦେଖ, tan A plus B, tan A plus tan B by 1 minus tan A into tan B ଗୁଣନ tan A minus B, tan A minus tan B by 1 plus tan A into tan B। Tan 45 1, 1 plus tan A 1, tan 45 1, 1 କୁ tan A ଗୁଣିଲେ tan A, tan A ହେଲା into tan 45 1 minus tan A by 1 plus tan 45 1, 1 କୁ tan A ଗୁଣିଲେ tan A, tan A ହେଲା 1 plus tan A, 1 plus tan A, 1 minus tan A କଟିଗଲା, ଆନ୍ସର 1। ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, 50 ନମ୍ବର କ୍ୱେଶ୍ଚିନ୍, ସୂର୍ଯ୍ୟର କୌଣିକ ଉନ୍ନତି ପରିମାଣ 45 ଥିଲା ଗୋଟେ ଗଛ ଛାଇର ଦେଖ ବୋଲେ ଗଛ ଏଇଟା ଛାଇ, ଏଇଟା ସୂର୍ଯ୍ୟ ହେଲା, ତାହେଲେ ଏଇଟା ଯଦି ଗଛ ହେବ ଏଇଟା ହେବ କ'ଣ ହେବ? ଛାଇ ହେବ ହେଲା। ଏଇଟା ଦେଇଛି କେତେ? ସୂର୍ଯ୍ୟର କୌଣିକ ଉନ୍ନତି ପରିମାଣ 45, ଏଇଟା ଦେଇଛି 45 ଡିଗ୍ରୀ। 45 ଡିଗ୍ରୀ ଥିଲାବେଳେ ଗୋଟିଏ ଗଛ ଛାଇର ଦୈର୍ଘ୍ୟ 15 ମିଟର, ଏଇଟା ଥିଲା 15 ମିଟର ଥିଲା, ଗଛ ଛାଇର ଦୈର୍ଘ୍ୟ 15, ଛାଇଟା ଦେଇଛି, ଏଇଟା ଦେଇଛି 15, ଏଇଟା ଦେଇଛି 15 ହେଲେ ଗଛର ଏଇ ଗଛଟା କେତେ? ପିଲେ ଦେଖ ଏଇଟା ବି ଦେଇଛି, ପି ବାହାରିବ, ପି ବାଇ କାହା ସୂତ୍ର? ଟ୍ୟାନ୍ ସୂତ୍ର। ତେଣୁ ଟ୍ୟାନ୍ 45 ପକେଇଦିଅ, ଟ୍ୟାନ୍ 45 is equal to ହେଲା A B by B C, A B by B C। Tan 45 1, A B ବାହାରିବ, ବି ସିର ମୂଲ୍ୟ କେତେ ଦେଇଛି? ବି ସିର ମୂଲ୍ୟ କେତେ? ଏଇଟା 15 ଦେଇଛି, 15। ତାହେଲେ A B K A B, A B is equal to 15 ହେଲା। 50 ନମ୍ବର କ୍ୱେଶ୍ଚିନ୍ ଏ ଅପସନ୍ଟା ଦେଖ, ଏ is equal to 15।